ନମସ୍କାର। ଇତିଙ୍କ ଆଳାପକୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ପ୍ରତିଥର ପରି ଏଥର ମଧ୍ୟ ପ୍ରଥମେ ଆପଣମାନଙ୍କୁ ବହୁତ ବେଶୀ ଧନ୍ୟବାଦ ଏବଂ ଅନ୍ତରଭରା କୃତଜ୍ଞତା, ଆପଣମାନେ ଏତେ ସଂଖ୍ୟାରେ ଇତିଙ୍କ ଆଳାପ ଦେଖୁଛନ୍ତି ଏବଂ ମୁଁ ଯେଉଁଠି ଦେଖାହେଉଛି ମୋତେ କହୁଛନ୍ତି। ଆଉ ଥରେ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ମୋତେ ଏତେ ସୁନ୍ଦର ଭାବରେ ଉତ୍ସାହିତ କରୁଥିବାରୁ। ଆଜିର ସନ୍ଧ୍ୟା ଗୋଟେ ନିଆରା ସନ୍ଧ୍ୟା। ଆଜି ଇତିଙ୍କ ଆଳାପ ପୁରା ତିଆରି କରିବ ଗୋଟେ ସୁନ୍ଦର ସଙ୍ଗୀତମୟ ପରିବେଶ। ଆପଣମାନେ ହୁଏତ କିଛି କିଛି ଭାବି ଯଦି ଦେଇଥିବେ ଯେ କେହି ଜଣେ ଭଲ ଗାଇବା ବାଲା ନିଶ୍ଚିତ ଭାବରେ ଏଠି ବସିଛନ୍ତି। ନା ଆଜ୍ଞା, ସେ କେବଳ ଗାଇବା ବାଲା ନୁହନ୍ତି, ସେ ଜଣେ ସଙ୍ଗୀତ ନିର୍ଦ୍ଦେଶକ, ଗାୟକ ଏବଂ ବହୁତ କିଛି। ପ୍ରଶାନ୍ତ ପାଢ଼ୀ, ଆପଣମାନେ ସମସ୍ତେ ଏ ନାଁ ସହିତ ପରିଚିତ ଥିବେ। ଯେଉଁମାନେ ପରିଚିତ ନଥିବେ, ସେମାନେ ଯଦି ଶୁଣିଥିବେ ଗୀତଟି ନନ୍ଦିନୀ I love you, କେତେ ସୁନ୍ଦର ଗୀତଟି ଆଜ୍ଞା। ଆସନ୍ତୁ, ଆପଣମାନଙ୍କ ତରଫରୁ, ମୋ ତରଫରୁ, ଆମ ସମସ୍ତଙ୍କ ତରଫରୁ ସ୍ୱାଗତ କରିବା ଶ୍ରୀଯୁକ୍ତ ପ୍ରଶାନ୍ତ ପାଢ଼ୀ ମହୋଦୟଙ୍କୁ। ବହୁତ ବହୁତ ଧନ୍ୟବାଦ। ଆପଣ ସମୟ ବାହାର କରି ଇତିଙ୍କ ଆଳାପକୁ ଆସିଛନ୍ତି ବୋଲି।
Thank you madam. ଆପଣଙ୍କୁ ବି ବହୁତ ନମସ୍କାର, ଧନ୍ୟବାଦ।
ଆପଣଙ୍କ ପାଖରେ ଗୋଟେ ଚେୟାର ଖାଲି ପଡ଼ିଛି। ଆମ ଦର୍ଶକମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଜଣେ ବସିଛନ୍ତି, ଆଉ ଗୋଟେ ଚେୟାର କାହିଁକି? ଆପଣଙ୍କ ପୁଅ ସ୍ୱସ୍ତିକ ପାଢ଼ୀଙ୍କୁ ଆମେ ଆଜି ନିମନ୍ତ୍ରଣ କରିଥିଲୁ, କୁଆଡ଼େ ଗଲେ?
ସେ ରେଡ଼ି ହେଲେଣି, ଆସୁଛି ମୁଁ।
ନମସ୍କାର।
ବହୁତ ଧନ୍ୟବାଦ, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଇତିଙ୍କ ଆଳାପ କାର୍ଯ୍ୟକ୍ରମକୁ। ସ୍ୱସ୍ତିକ ମଧ୍ୟ ଆପଣଙ୍କ ସହିତ ଗୀତ ଗାଆନ୍ତି ନା କ'ଣ?
ହଁ ମ୍ୟାଡ଼ାମ୍, ଖାଲି ଗୀତ ଗାଏନି, ତା ସହିତ ସେ ମାନେ ଆଜିକାଲି ଯେଉଁ ଟ୍ରେଣ୍ଡ ମ୍ୟୁଜିକ୍ ସବୁ ହେଉଛି, ସେଥିର ମ୍ୟୁଜିକ୍ ବି ସେ କରେ, କମ୍ପୋଜିସନ୍ କରେ, ଆରେଞ୍ଜମେଣ୍ଟ ବି କରେ। ତେଣୁ ମୁଁ ଭାବୁଛି ଗୋଟେ କିବୋର୍ଡ଼ ଯଦି ଆରେଞ୍ଜମେଣ୍ଟ ହେଇଯିବ, ଆଉ ଟିକେ ବଢ଼ିଆ ହୁଅନ୍ତା, ଆପଣମାନେ ବି ଜାଣନ୍ତେ, ଆପଣ ବେଶୀ ଜାଣନ୍ତେ ତାକୁ।
ଆଚ୍ଛା, ଆମ ପିଲାମାନଙ୍କୁ ଅନୁରୋଧ କରିବି, ଗୋଟେ କିବୋର୍ଡ ହେଇପାରିବ କି?
ପ୍ରସ୍ତୁତି କରିଛନ୍ତି ସେ ତାର।
ଆମ ପିଲାମାନେ ନିହାତି ଆଗରୁ ଜାଣିଥିବେ ଯେ ସ୍ୱସ୍ତିକ ବହୁତ ଭଲ ବଜାଉଛନ୍ତି ବୋଲି। ମୁଁ ହିଁ କିଛି ଜାଣେ ନା। ବର୍ତ୍ତମାନ ଶ୍ରୀଯୁକ୍ତ ପ୍ରଶାନ୍ତ ପାଢ଼ୀ ଏବଂ ତାଙ୍କର ସୁପୁତ୍ର ସ୍ୱସ୍ତିକ ପାଢ଼ୀଙ୍କୁ ମୁଁ ସ୍ୱାଗତ କରୁଛି ଆଉ ଥରେ।
ଆଜ୍ଞା।
ମୁଁ ସବୁବେଳେ କଥାବାର୍ତ୍ତା ଶେଷରେ ପରିବାର କଥା ପଚାରେ, ଆଜି କିନ୍ତୁ ପରିବାର କଥାଟା ଆଗେ। ଆପଣଙ୍କର ଗୋଟିଏ ପୁଅ?
ଫାଷ୍ଟ ହେଉଛି ଝିଅ, ତାପରେ ପୁଅ। ଦି ଜଣ, ଝିଅ ଗୋଟେ, ପୁଅ ଗୋଟେ।
ପୁଅ କ'ଣ କରୁଛ ସ୍ୱସ୍ତିକ ତମେ ଏବେ?
ଏବେ କରେଣ୍ଟଲି ତ ମୁଁ MBA ଚାଲିଛି ମୋର।
କୋଉଠି ପଢୁଛ?
ମୁଁ ଗ୍ରେଟ୍ ଲେକ୍ସ ଚେନ୍ନାଇରେ ଏବେ PGDM MBA course କରୁଛି। ଆଣ୍ଡ ତା ସାଙ୍ଗରେ ମୋର ଗୀତ ବି ଚାଲିଛି। ମୁଁ ସେଇଠି ବି ମୋର ଗୋଟେ ଛୋଟ ସେଟଅପ୍ ଅଛି, ଯୋଉଠି ମୋର ଗୀତ କାମ ବି ଚାଲିଛି ଆଣ୍ଡ ପାଠ ବି ଚାଲିଛି।
ଗୀତ ପ୍ରତି ଆଗ୍ରହ କେବେଠୁ?
ଗୀତ ପ୍ରତି ଆଗ୍ରହ ତ ବହୁତ ଆଗରୁ, ମାନେ ଛୋଟବେଳଠୁ ମୁଁ ଶୁଣୁଛି। ଘରେ ଆମର ମ୍ୟୁଜିକ୍ ସିଟିଂ ହୁଏ, ଏତେ ସାରା ମୁଭିଜ ବାପା କରିଛନ୍ତି, ତ ମୁଁ ଶୁଣିକି ତଳେ ଶୁଣି ଶୁଣିକି, ଗୁଣଗୁଣେଇକି ଗୀତ ଶୁଣିକି, ତ ସେଇଠୁ ଆଗ୍ରହଟା ନିଜେ।
ମ୍ୟାଡ଼ାମ।
ତମେ ନିଜେ ଇଣ୍ଟରେଷ୍ଟେଡ ହେଲା ନା ବାପା ବାଧ୍ୟ କଲେ?
ଆକ୍ଚୁଆଲି ଗୀତର ଯେତେବେଳେ ଫିଲ୍ମର କମ୍ପୋଜିସନ୍ ହୁଏ, ଉପର ରୁମ୍ ମୋର ମ୍ୟୁଜିକ୍ ରୁମ୍ରେ ଗୀତ ଚାଲେ। ଇଏ ଦି ଭାଇ ଭଉଣୀ ଗୋଟେ ଛୋଟିଆ କିବୋର୍ଡ଼ଟେ ଧରିକି ମୁଁ ଯାହା ବଜାଉଥିବି, ଗୀତ ଗାଉଥିବୁ, ଇଏ ତଳେ ମାମାକୁ ବସିକିରି ଦି ଜଣ ଶୁଣେଇବେ ସେ ଗୀତ ସବୁ। ମୁଁ ଆସିଲା ବେଳକୁ ସେ ଗୀତ ଇଏ ବଜାଉଥିବେ ସେଇଠି ବସିକିରି।
ତ ଆମ ଘରେ ହେଲା କି ସମସ୍ତେ ଗୋଟେ ଗୋଟେ ମ୍ୟୁଜିକ୍ କମ୍ପୋଜର, ମାନେ ଏକଲା।
ଭଉଣୀ ବି?
ହଁ, ଭଉଣୀ ବି, ସିଏ ବି ଗୀତ।
ସେ ଲାଇନରେ ଅଛନ୍ତି?
ଲାଇନରେ ମାନେ ମ୍ୟାଡ଼ାମ, ଗୀତ ଗାଉଥିଲା ସିଏ, କିନ୍ତୁ ଯେତେବେଳେ ସେ ଜବ୍ ହେଇଗଲା ପରେ, IT ସେକ୍ଟରକୁ ଗଲା ପରେ, ଆପଣ ଜାଣିଥିବେ, ସେ ତ ବାଙ୍ଗାଲୋରରେ ସେଟେଲ୍ଡ ପୁରା ଏବେ ସିଏ।
ବାହାଘର ବି ହେଇଗଲା?
ବାହାଘର ବି ହେଇଗଲା, ଗୋଟେ ନାତି ବି ହେଇଗଲାଣି।
ଆପଣଙ୍କ ବୟସ କେତେ? ଜମା ଜଣା ପଡୁନାହାନ୍ତି।
ମୋ ବୟସ ମୁଁ କହୁନି କାହାକୁ।
ସତରେ ଜମା ଜଣା ପଡୁନାହାନ୍ତି। ଆଚ୍ଛା, ମ୍ୟାଡାମ ବି କଣ ଏଇ ଲାଇନରେ, ଆପଣଙ୍କ ମିସେସ୍?
ସେ ଜଣେ ଭଲ ଶ୍ରୋତା ଜଣେ, ଆଉ ଜଜମେଣ୍ଟ କରିବା ପାଇଁ ଭଲ।
ଭଲ।
ମ୍ୟୁଜିକକୁ ଲଭର ବହୁତ।
ଦରକାର ଆକ୍ଚୁଆଲି। ତାହେଲେ କଥା ପ୍ରଥମେ ଆପଣଙ୍କ ପାଖରୁ ଆରମ୍ଭ କରିବା, ତାପରେ ସ୍ୱସ୍ତିକ ପାଖକୁ ଯିବା। ଆପଣ କେମିତି ଆସିଲେ ଏଇ ଲାଇନକୁ? ଯେମିତି ମୁଁ ସ୍ୱସ୍ତିକକୁ କହିଲି, ଆପଣ କେମିତି ଆସିଲେ? ଆପଣଙ୍କ ଘର ପରିବେଶ କ'ଣ ସେମିତି ଥିଲା ନା
ତ ଆମ ଘର ହେଉଛି ଗଜପତି ପାରଳାଖେମୁଣ୍ଡି ପାଖରେ ଗୋଟେ ଛୋଟ ଗାଁ ଦେବିତି, ଛୋଟିଆ ଗାଁଟେ।
ଦେବିତି, ବଢିଆ ଗାଁ ନାଁଟା କିନ୍ତୁ।
ହଁ। ସେଇଠି।
ଦେବିତି।
ହଁ, ସେଇ ଗାଁରେ ମ୍ୟାଡ଼ାମ ଛୋଟବେଳେ ବାପା ସେ ଅଞ୍ଚଳରେ କୃଷ୍ଣଲୀଳା ଗାୟନ କରନ୍ତି ସବୁ।
ଆଚ୍ଛା, ଆପଣଙ୍କ ବାପା?
ବାପା ସନ୍ଧ୍ୟାବେଳେ ଚାକିରିରୁ ଆସିଲା ପରେ ଗାଁର ମନ୍ଦିରରେ ଆରମ୍ଭ ହେବ ସେ କୀର୍ତ୍ତନ, କୃଷ୍ଣଲୀଳା ଗୀତ ସବୁ ହୁଏ। ମୋତେ ଜବରଦସ୍ତି ନେଇକି ସେଠିକି ଯିବେ। ତେଣୁ ସେ ସମୟରୁ ସେ ଗୀତ ଶୁଣି ଶୁଣି ମୁଁ ମୋର ବି ସେ ପିଲାଦିନରୁ ହିଁ ୟା ଗୀତ ପ୍ରତି ଗୋଟେ ଆକର୍ଷଣ ରହିଯାଇଛି।
ହଁ, ଗୋଟେ ଘରର ମାନେ ପରିବେଶର ପ୍ରଭାବ ଆପଣଙ୍କର ପଡ଼ିଲା। ତାପରେ କେମିତି ଚାଲିଲା ଆପଣଙ୍କର ପାଠପଢ଼ା, ଗୀତ?
ସେତେବେଳେ ତ କିଛି ଜାଣିନଥାଏ, ଖାଲି ଗୀତ। କିନ୍ତୁ ମୁଁ ଏମିତି ଗୀତ ଗାଉଥିଲି ଯେ ରୋଡ଼ ମାନେ ରଡ଼ିକିରି ଏ ଯେଉଁ କୀର୍ତ୍ତନ ମଣ୍ଡଳୀରେ ମୋତେ ଛୋଟିଆ ପିଲାଟା ମୋତେ ଆଗରେ ଛାଡ଼ିଦେବେ।
ଭଜନ।
ଯୋଉ ମହାମନ୍ତ୍ର ସବୁ କୀର୍ତ୍ତନ ଅଷ୍ଟପ୍ରହରୀ ହୁଏ, ସେ ସବୁ କୀର୍ତ୍ତନ ମତେ ସେଇ ଷଷ୍ଠ, ସପ୍ତମ, 7, 6, 7 ବର୍ଷ, 8 ବର୍ଷ ବେଳେ ମୁଁ ହରେ କୃଷ୍ଣ ହରେ କୃଷ୍ଣ ଯୋଉ କୃଷ୍ଣ କୃଷ୍ଣ ହରେ ହରେ ବିଭିନ୍ନ ସ୍ୱରରେ କୀର୍ତ୍ତନରେ ଗାଉଥିଲି।
କେତେ ବୟସ ଖଣ୍ଡେ ହେଇଥିଲା? ପାଠ ପଢା।
ଆଉ ପୁରା ସେତେବେଳେ ଚାଏଁ କିନା ଭଏସ ଯାଏ, ସବୁ ଭାରି ଉତ୍ସାହିତ କରନ୍ତି ମୋତେ। ସମୟକ୍ରମେ ଫେର ମୁଁ ସ୍କୁଲିଂ ଯେତେବେଳେ ହେଲା, ଫାଦର ଟ୍ରାନ୍ସଫର ହେଇଗଲେ। ହଁ, ସେଠୁ ଟ୍ରାନ୍ସଫର ହେଇଗଲେ ଯାଇକିରି ୱେଷ୍ଟର୍ଣ୍ଣ ଓଡ଼ିଶାକୁ।
ବାପା କ'ଣ ଚାକିରି କରୁଥିଲେ?
ହଁ, ବାପା ଥିଲେ ହେଲ୍ଥ ଇନ୍ସପେକ୍ଟର ଥିଲେ। ତେଣୁ ସେ ଯେଉଁ ଚାକିରି ଟ୍ରାନ୍ସଫର ହେଇଗଲା ସମ୍ବଲପୁର ଏରିଆକୁ, ମାନେ ୱେଷ୍ଟର୍ଣ୍ଣ ଓଡ଼ିଶାକୁ। ବେସିକାଲି ମୋର ସ୍କୁଲିଂଟା କଟିଲା ସୋନପୁରରେ। ସୋନପୁର ହାଇସ୍କୁଲରେ ମୁଁ ପଢ଼ୁଥିଲି। ଆଉ ସେ ସମୟରେ ଯେଉଁ ସ୍କୁଲରେ କମ୍ପିଟିସନ୍ ସବୁ ହୁଏ ପିଲାଙ୍କର, ସ୍କୁଲ ଲେଭେଲରେ ଯେଉଁ କମ୍ପିଟିସନ୍ ହୁଏ, ବିଭିନ୍ନ ଅର୍ଗାନାଇଜେସନର ହୁଏ, ସେଇଠି ବି ମୁଁ ପାର୍ଟିସିପେଟ୍ ସବୁ କରୁଥିଲି।
ଗୀତରେ?
ହଁ, କିନ୍ତୁ ମୁଁ ଗାଉଛି ବୋଲି ସମସ୍ତେ କହନ୍ତି ଭଲ ଗାଉଛୁ। ମୁଁ ସେମିତି ଗୀତ ଗାଉଥିଲି ସେଠି ସ୍କୁଲ ଲେଭେଲରେ।
ବିଧିବଦ୍ଧ ଭାବରେ ଶିଖିଲେ ନା ଶିଖିଲେ?
ସେ ଜାଗାକୁ ଆସୁଛି ମୁଁ। ସ୍କୁଲିଂ ଲେଭେଲରେ ମୋର ଶିକ୍ଷା ନଥିଲା, କିନ୍ତୁ ଗୀତ ସେତେବେଳେ ସୁନୋ ଚମ୍ପା ସୁନୋ ତାରା, ଅମୁକ ହିନ୍ଦୀ ଗୀତ, ଅକ୍ଷୟ ମହାନ୍ତିଙ୍କର ଗୀତ, ଏସବୁ କିଛି କିଛି ଶିଖୁନଥିଲି, ଗାଉଥିଲି, କିନ୍ତୁ ସମସ୍ତେ ବଢ଼ିଆ ଗାଉଛୁ ବୋଲି କହୁଥିଲେ।
ଯାହା ଶୁଣୁଥିଲେ ତା ଗାଉଥିଲେ।
ସମୟକ୍ରମେ ଫେର ଏଗେନ୍ କଲେଜ ଲାଇଫକୁ ଯେତେବେଳେ ଆସିଲି, ଫେର ଟ୍ରାନ୍ସଫର ହେଇଗଲା ବାପାଙ୍କର ଫେର ଗଜପତି ଜିଲ୍ଲାକୁ। ହଁ, ତେଣୁ ମୋତେ କଲେଜ ଫେର ଏଗେନ୍ ପାଠ ପଢ଼ିବାକୁ ପଡ଼ିଲା ଗଜପତି SKCG କଲେଜରେ। ସେତେବେଳେ ମୋ ଜୀବନର ଯେଉଁ ଟର୍ଣ୍ଣିଂ ପଏଣ୍ଟ, ଯେଉଁ ଶିଖିବା କଥାଟା ଆପଣ କହୁଥିଲେ, ସେତେବେଳେ ଆରମ୍ଭ ହୋଇଥିଲା। ସେଠି ପାରଳାଖେମୁଣ୍ଡିରେ ଗୋଷ୍ଠଚନ୍ଦ୍ର ପାତ୍ର ଜଣେ କର୍ଣ୍ଣାଟକର ବହୁତ ସେ ଭକ୍ତବତ୍ସଳ ପାତ୍ର, ତାଙ୍କ ଫ୍ୟାମିଲି କର୍ଣ୍ଣାଟକୀ ସଙ୍ଗୀତର ବହୁତ ଓସ୍ତାଦ ସେମାନେ, ମାନେ ସେଇ ଦକ୍ଷିଣାଞ୍ଚଳରେ ତାଙ୍କର ବହୁତ ନାଁ। ଆମେ କିନ୍ତୁ ସେତେ ଜାଣିନଥିଲୁ। ସେ ସାର୍ଙ୍କ ପାଖରେ ଯେତେବେଳେ ସିଏ ଦେଖିଲେ, ଶୁଣିଲେ ଗୀତ, ମୋତେ ନେଇକି ପ୍ରଶାନ୍ତ ଚାଲ ତୁମେ ଗୀତ ଶିଖ, ଖାଲିଟା ଗାଉଛ ଏମିତି। ସିଏ ମୋର ହାତ ଧରିକି ପ୍ରଥମେ ମୋତେ କର୍ଣ୍ଣାଟକୀ ସଙ୍ଗୀତ ପାରଳାଖେମୁଣ୍ଡିରେ ଶିଖେଇଥିଲେ।
ଆଚ୍ଛା, କଲେଜରେ ପଢ଼ିଲା ବେଳେ?
ସେତେବେଳେ କଲେଜରେ ଡ୍ରାମାଟିକ୍ ସେକ୍ରେଟାରୀ ବି ମୁଁ ଥିଲି କଲେଜରେ। ଆଉ ଝିଅମାନେ ଅଭିନୟ ମ୍ୟାଡ଼ାମ ହେଉନଥିଲା ମୋର।
ଅଭିନୟ ବି କରୁଥିଲେ?
ହଁ, ଗୀତ ଗାଉଥିଲି। ଏଇ ଯେଉଁ କଲେଜର ଇଲେକ୍ସନ ହୁଏ, ସେତେବେଳେ ସବୁ ଝିଅମାନେ ମୋ ପାଇଁ ପ୍ରଚାର କରି ବୁଲୁଥିଲେ।
ସେ ମୁଁ ଆଉ କ'ଣ ପଚାରି ଭାବୁଛି, ପୁଅ ବସିଛି ପାଖରେ।
ପଚାରନ୍ତୁ, କ'ଣ ଅସୁବିଧା ଅଛି? କିଛି ଅସୁବିଧା ନାହିଁ। ସେ
ଝିଅମାନେ ଖାଲି ପ୍ରଚାର କରୁଥିଲେ ନା ପ୍ରେମ କରୁଥିଲେ?
ସେ ଲଙ୍ଗ ବ୍ୟାକ୍ର କଥା। ସେତେବେଳେ ସେତେବେଳେ
ଲଙ୍ଗ ବ୍ୟାକ୍। ଆଉ ସହଧର୍ମିଣୀ ଆସିଲା ପରେ କ'ଣ ହବ?
ନାଇଁ ମ୍ୟାଡ଼ାମ, ସେ ସମୟରେ ବି ଆପଣ ଜାଣିଥିବେ, ସେତେବେଳେ ଟିକେ ଗ୍ୟାପ୍ ଥିଲା ବହୁତ ଝିଅ ପୁଅଙ୍କ ଭିତରେ। କଲେଜରେ ପଢ଼ିଲେ ବି ଆମେ ଗୋଟେ କଥା ହେବା ପାଇଁ ଗୋଟେ ଝିଅ ସହିତ।
ପାଖାପାଖି କୋଉ ମସିହାର କଥା?
ଏଇଟା ସବୁ 80sର କଥା, 81, 82,
ଏଇଟା ଏତେ ଦୂରତା ବି ନଥିଲା।
ହଁ, ସେତେବେଳେ କଥା ହେବାକୁ ଗୋଟେ କେମିତି ଗୋଟେ ପ୍ଲାନ୍ କରିବା, କେମିତି କ'ଣ ଗୋଟେ କରିକି ହେଉଥିଲା, ଏତେ ନଥିଲା ସେ ସମୟରେ। କିନ୍ତୁ ଲାଇକିଂ ଥିଲା ମନରେ, ସବୁ ଜିନିଷ ଲାଇକିଂ ଥିଲା। ମୁଁ କବିତା ଲେଖୁଥିଲି ପିଲାମାନଙ୍କ ନାଁରେ, ସବୁ ଚାଲିଥିଲା ଆଉ।
ଆପଣ କବିତା ବି ଲେଖୁଥିଲେ?
ହୁଁ। କବିତା ବି ଲେଖେ, ଗୀତ ବି ନିଜେ ନିଜେ ଲେଖିଦିଏ। ଏମିତି ଧରଣରେ ଚାଲୁ ଚାଲୁ ମୁଁ କେବେ ଜାଣିନି ଯେ ମୁଁ ଗୋଟେ ଏଟାକୁ ପ୍ରଫେସନ୍, ମାନେ ସାଇଡ଼୍ ପ୍ରଫେସନ୍ ମୁଁ କରିଛି, ପ୍ରଫେସନ୍ ପୁରା କରିପାରିନି। ତାପରେ କଲେଜ ଲାଇଫଟା ଏମିତି କଟିଗଲା ଶାସ୍ତ୍ରୀୟତା ଶିଖିବା ଭିତରେ। ତାପରେ ମୁଁ ଆସି ଜଏନ୍ କଲି ଚାକିରିରେ ଜଏନ୍ କରିଗଲି କଟକ।
କୋଉଥିରେ ଜଏନ୍ କଲେ?
ମୁଁ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟରେ ଇଣ୍ଡଷ୍ଟ୍ରି ପ୍ରମୋସନ୍ ଅଫିସର, କଟକରେ ପୋଷ୍ଟିଂ ହେଲା ମୋର।
ଇଣ୍ଟରଭ୍ୟୁ ଦେଇକି ପାଇଗଲେ?
ଆଜ୍ଞା।
ସେ ପର୍ଯ୍ୟନ୍ତ ଗୀତକୁ ଆପଣ ସିରିୟସଲି ଲାଇଫରେ ନେଇନଥିଲେ, ଏମିତି ଟାଇମ୍ ପାସ୍?
ନା, ହଁ, ଏମିତି ଗୀତ ଗାଉଥିଲି। କିନ୍ତୁ ହଁ, ଆଉ ଗୋଟେ ମ୍ୟାଡ଼ାମ୍, ସେତେବେଳେ କ'ଣ ହୁଏ, ଆମେ ପାଠ ପଢ଼ିଲା ବେଳେ ପାରଳାଖେମୁଣ୍ଡିରେ ଗୋଟେ ଭକ୍ତି ସଙ୍ଗୀତ ସଂସଦ ଗୋଟେ ଅନୁଷ୍ଠାନ ଥାଏ, ଯେଉଁଥିରେ ମୁଁ ବି ସକ୍ରିୟ ମେମ୍ବର। ସେଠି ବର୍ଷକରେ ଥରେ ଆମର ଗୋଟେ ଭଜନ ସମାରୋହ ସେମାନେ କରାଯାଏ ସେତେବେଳେ। ଆଉ ଏଠୁ ସବୁ ଯାଆନ୍ତି, ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର, ଭିକାରୀ ବଳ, ଶାନ୍ତିଲତା ବାରିକ, ସୁଭାଷ ଦାସ, ଏମାନେ ସବୁ ଯାଆନ୍ତି। ମୁଁ ତାଙ୍କର ରିସିଭ୍ କରିବାଠୁ ମାନେ ଦାୟିତ୍ୱ ମାନେ ମୋର ତ ଆଗ୍ରହ ତାକୁ ଦେଖା ହେଇକିରି କେମିତି ଷ୍ଟେଜରେ ଖାଇବେ, କିଏ କ'ଣ ପସନ୍ଦ କରନ୍ତି, କାହାକୁ ପାନ ଭଲ ଲାଗେ, ମାନେ ଏଇ କେମିତି ତାଙ୍କର ଗୋଟେ ଆକର୍ଷଣ ମୁଁ ହେବି, ଏଇ କାମ କରିକିରି ମୁଁ ତାଙ୍କ ଗୀତ ଶୁଣିକିରି ଆମେ ବସୁ।
ଦାୟିତ୍ୱ ଆପଣଙ୍କର?
ସେତେବେଳେ ସେ ଯେଉଁ ଭଳିଆ ଟ୍ରିଟମେଣ୍ଟ ତାଙ୍କୁ କରାଯାଉଥିଲା, ସେ ସମୟରେ ମୁଁ ଭାବୁଥିଲି, ମୁଁ କ'ଣ ଏମିତି ଗାଇପାରିବି, ଏମିତି ଆସୁଥିଲା, ଠିକ୍।
ମନକୁ ଆସୁଥିଲା? ଆପଣ ଯୋଉ ଏତେ ମାନେ ଯୋଉ ସଂକୀର୍ତ୍ତନ ମଣ୍ଡଳୀ, ତାପରେ ଭଜନ ସମାରୋହ, ସେଇଥିପାଇଁ ପ୍ରଶାନ୍ତ ପାଢ଼ୀ ପ୍ରଥମେ ଭଜନରେ ନାଁ କଲେ ନା କ'ଣ ପାଇଁ?
ନାଇଁ ମ୍ୟାଡ଼ାମ, ଭଜନ ନାହିଁ, ଭଜନ ଗୋଟେ ଲାଇଫରେ ଗୋଟେ ଆସିଗଲା ମୋ ବହୁତ ଗାଉଛୁ, ମାନେ ସେ ଗୋଟେ ଫେଜ୍ରେ ଆସିଲା।
ଆପଣ ବହୁତ ବର୍ଷ ଧରି ଭଜନ ଗାଉଥିଲେ?
ଶିକ୍ଷା ପରେ କଲେଜ ଲେଭେଲ ଗଲା, ଚାକିରି ପଳେଇ ଆସିଲା।
ଚାକିରି ଆସିଲା ପରେ ଯେତେବେଳେ କଟକରେ ପୋଷ୍ଟିଂ ହେଇଗଲି, ମୁଁ ଦେଖିଲି ଯେ ସେତେବେଳେ ମୁଁ ଭାବିଲି ଯେ ମୁଁ ଗୋଟେ କିଛି କରିବା ପାଇଁ ବୋଧେ ଜଗନ୍ନାଥ ମୋତେ କଟକରେ ଆଣିକିରି ପୋଷ୍ଟିଂ କରିଛନ୍ତି, କାହିଁକିନା ସେତେବେଳେ କଟକ ହିଁ ଥିଲା ପୁରା ମ୍ୟୁଜିକ୍ର ପୁରା ମାନେ ପାୟନର ଜାଗା ସେଇଟା ଥିଲା।
ମୂଳ କେନ୍ଦ୍ର, ସବୁର ମୂଳ କେନ୍ଦ୍ର।
ତେଣୁ ସେଠି ଜଏନ୍ କଲା ପରେ ସେତେବେଳେ ମୋ ମୁଣ୍ଡରେ ଚିନ୍ତା ଆସିଲା ଯେ ମୁଁ ଏତେ ବଡ଼ ଗୋଟେ ମ୍ୟୁଜିକ୍ ସର୍କିଲ୍ର ଜାଗାରେ ପହଞ୍ଚିଛି, ମାନେ ମୋତେ I have to do something.
80sର କଥା କହୁଛନ୍ତି?
80s। ଯେହେତୁ ଲାଇଫ୍ରେ ଷ୍ଟ୍ରଗଲ୍ କରିନି, କିନ୍ତୁ ପାହାଚ ଉଠା ପକା ପାହାଚ ଭିତରେ ଆସିଛି। ଆଉ ଯାଇକିରି ପ୍ରଥମେ ମହମ୍ମଦ ମୁସିରଙ୍କୁ ମୁଁ ଦେଖା କରିଥିଲି। ସେତେବେଳେ ସେ ପୁରା ଟପ୍ ବ୍ରାଣ୍ଡ, ନିଜାମ ଆଉ ମହମ୍ମଦ ମୁସିର, ଏ ଦୁଇ ଜଣଙ୍କୁ ଯେତେବେଳେ ଦେଖା କଲେ ଯାଇକିରି ସେ ମୋର ଗୋଟେ ଅଡ଼ିସନ୍ କଲେ, କ'ଣ ଗାଉଛ ଗୀତ ଶୁଣିବାକୁ। ମୋତେ ପ୍ରଥମ କରି ମହମ୍ମଦ ମୁସିର ଗୋଟେ ଆଧୁନିକ ଗୀତରେ ସ୍କୋପ୍ ଦେଇଥିଲେ। କଳିଙ୍ଗ ଷ୍ଟୁଡ଼ିଓରେ ମୁଁ ଗାଇଥିଲି ଗୋଟେ ଗୀତ।
ପ୍ରଥମେ ଆଧୁନିକ ଗୀତ?
ପ୍ରଥମେ ଆଧୁନିକ ଗୀତ।
ତାହେଲେ ମୁଁ ଭୁଲ ଜାଣିଛି, ମୁଁ ଭାବିଲି ଆପଣ ପ୍ରଥମେ ଭଜନ ଗାଇଥିଲେ ବୋଲି।
ନାଇଁ ମ୍ୟାଡ଼ାମ୍, ପ୍ରଥମେ ରେକର୍ଡ଼ କଥା, ଏ ଯେଉଁ ରେକର୍ଡ଼ିଂ ହେଲା, କିନ୍ତୁ ଭଜନ ଏମିତି ତ ବହୁତ ଗାଉଥିଲି, ବିଭିନ୍ନ ମଞ୍ଚରେ ଏସବୁରେ ଗାଉଥିଲି, କିନ୍ତୁ ନାଇଁ, ୟା ପରେ ଭଜନକୁ ଆସିଗଲି।
ଦୀର୍ଘ ବର୍ଷ ଧରି ଭଜନ ଗାଇଛନ୍ତି।
କେମିତି ଆସିଲି କହିବି, ଶୁଣନ୍ତୁ।
ହଁ, ନାଇଁ, ସେ ଆଧୁନିକ ଗୀତଟା କଣ ତାଙ୍କୁ ଖାଲି ଶୁଣେଇଲେ ନା ରେକର୍ଡିଂ ହେଲା?
ଶୁଣିଲା ହଁ, ସେ ତାପରେ ସିଏ ମୋତେ ଗୋଟେ ଗୀତ ସ୍କୋପ୍ ଦେଇଥିଲେ ଗାଇବା ପାଇଁ। ପ୍ରଥମ ଯେଉଁ ସେତେବେଳେ ଲାଖରେ ଗୋଟେ ଯୋଉ ଚାଲୁଥିଲା, ସେଇଥିରେ ଗୋଟେ ଗୀତ ମୋର ଅଛି। ହଁ, ସେଇଟା ପ୍ରଥମ ସ୍କୋପ୍ ମୋତେ ଦେଇଥିଲେ ମହମ୍ମଦ ମୁସିର, ନିଜାମଙ୍କର ଲେଖା ଥିଲା।
କୋଉ ସିନେମା ନା ଏମିତି ଖାଲି?
ନାଇଁ, ସେତେବେଳେ ଦଶହରାରେ ବାହାରୁଥିଲା, ରଜରେ ବାହାରୁଥିଲା, ଦି ଚାରିଟା ଏମିତି ବାହାରେ ଆଉ ବେଶୀ ଆଧୁନିକ ସଙ୍ଗୀତ ବାହାରେ।
ଏ ଯୋଉ କଣ ଆଧୁନିକ ସଙ୍ଗୀତ। ଆପଣ ଦୀର୍ଘ ବର୍ଷ ଧରି ଆପଣ ଭଜନ ଗାଇଛନ୍ତି, ମୁଁ ଯାହା ଜାଣିଛି। ଯେ ସେ ଭଜନକୁ କେମିତି ଆସିଲେ? ଭଜନ ତ ଆପଣଙ୍କ ମୂଳ ଦୁଆ, କଥାବାର୍ତ୍ତାରେ ମୁଁ ଜାଣିଲି। ଭଜନ ଗାଇବାକୁ କେବେ, ମାନେ ବିଧିବଦ୍ଧ ଭାବରେ ଗାଇବାକୁ କେବେ ସୁଯୋଗ ପାଇଲା?
ଆଧୁନିକ ଗୀତ ଗାଇଲା ପରେ ସେଇ ସମୟରେ ପୁରୀରେ ସବୁ ଭଜନ ସମାରୋହ ହୁଏ ବର୍ଷରେ 2ଟି। ଆଉ ସବୁ କଳାକାରମାନଙ୍କର ନଜର ସେଇଠି ଥାଏ। କାହିଁକିନା ଆଉ କିଛି ସ୍କୋପ୍ ନଥାଏ, ମାନେ ପବ୍ଲିସିଟି ପାଇଁ, ଲୋକଲୋଚନ ପାଇଁ।
ଆପଣ ଆସିଲା ବେଳକୁ ଏମାନେ ସବୁ ବହୁତ ଉପରେ ଥିବେ, ଯେମିତି କି ପ୍ରଫୁଲ୍ଲ କର, ଅକ୍ଷୟ ମହାନ୍ତି।
ହଁ, ସେମାନେ ଆମର ଆଇଡଲ ସବୁ, ତାଙ୍କରି ଗୀତ ଶୁଣିବା କଥା। ସେ ମଞ୍ଚରେ ସେ ଗାଉଥିଲେ, ଆମେ ଶୁଣିବାକୁ କେତେ ଦୂରରୁ ଯାଉଥିଲୁ ଶୁଣିବା ପାଇଁ। ସେମିତିଆ ସେ ଭଜନ ମଣ୍ଡପରେ ଗାଇଲେ ମୁଁ ଜାଣିଲି ଯେ ଏଠି ଗାଇଲେ ନାଁଟା ଜାଣିବେ ଲୋକ। ତେଣୁ ମୁଁ ଯୋଗାଯୋଗ କଲି ପୁରୀରେ। ପୁରୀରେ ଯୋଗାଯୋଗ କରି 3-4 ଥର ଫେରିଛି। ଯାଇଥିବି, ହଁ ଆଜି ବୁଲିବ ତମେ ବୋ, ମୁଁ ସେ ଷ୍ଟେଜ୍ ତଳେ ଠିଆ ହେଇଥିବି, ଆଉ ସାର୍ କେତେ ଗାଇବେ, ୟା ପରେ ୟା ପରେ, ଏମିତି କରି ମ୍ୟାଡ଼ାମ୍ ରାତି ପାଇଯାଇଛି। ମୁଁ ଏମିତି ଫେର ସ୍କୁଟରରେ ଫେରିଛି, 2-3 ଥର ଫେରିଛି। ତାପରେ ଡିସାଇଡ଼୍ କଲି ମୁଁ ଆଉ 2-3 ଥର କହିଲା ପରେ ମାନେ ଏତେ ଆର୍ଟିଷ୍ଟ ସବୁ ବଡ଼ ବଡ଼ ଆର୍ଟିଷ୍ଟ ଥାଆନ୍ତି, ମୋତେ ବା କାହିଁକି କିଏ ଦେବ? ସେଇଟା ବି ଦୁଃଖ କରେନି ମନରେ ଯାଇକି ସେଇ
ଲୋକ ସେମାନଙ୍କୁ ମାନେ ଚାହୁଁଥିବେ ଶୁଣିବା ପାଇଁ।
ସେଠି ଗୋଟେ ସାମୟିକ ଦୁଃଖ ହୁଏ, ତାପରେ ଭାବେ ମୋତେ କାହିଁକି ହଠାତ୍ ଜଣେ ଦେବେ, ଏମିତି ଭାବୁ ଭାବୁ ଆଉ ମନେ ବୁଝେଇ ଦିଏ।
ପୁଣି ମନକୁ ବୁଝେଇ ଦିଅନ୍ତି।
ଫେର ତା ନେକ୍ସଟ ଇୟର ମୋତେ ଗୋଟେ ଚିଠିଟେ ଆସିଲା, ହଁ, ଫ୍ରେଣ୍ଡସ୍ କ୍ଲବ୍ ପୁରୀରୁ, ଯେ ଆପଣ ଏ ବର୍ଷ 2ଟି ଗୀତ ଗାଇବେ ବୋଲି। ବୁଝିଲି, ସେଇଟା ମ୍ୟାଡ଼ାମ୍ ମୋତେ ଯେମିତି ଗୋଟେ ଲୋକକୁ ଲଟେରୀ ଉଠିଲେ ଯେତେ ଖୁସି ହୁଅନ୍ତି, ସେ ସମୟରେ ମୁଁ ସେଇ ଟାଇପ୍ର ଖୁସି ହେଇଥିଲି।
ସେତେବେଳକୁ ଆପଣଙ୍କ ଭିତରେ ସଙ୍ଗୀତଟା ଏତେ ବେଶୀ ପଶିଗଲାଣି।
ହଁ, ମ୍ୟୁଜିକ୍ ପ୍ରତି ଯେଉଁ ଆକର୍ଷଣ ବଢ଼ିଯାଇଥିଲା ମୋର। ତେଣୁ ମୁଁ ସେ ଯେଉଁ ପ୍ରୋଗ୍ରାମ ଯାଇଥିଲି, ସେଇଠି ପ୍ରଥମ ଗୀତ ମୁଁ ଗାଇଥିଲି, ଯାହା ମୋତେ ଏ ଯେଉଁ ଭକ୍ତି ସଙ୍ଗୀତ ମାର୍ଗକୁ ବେଶୀ ଟାଣି ନେଇଯାଇଥିଲା। ମୋତେ ଯେତେବେଳେ ମ୍ୟାଡ଼ାମ୍ ଡାକିଲେ ଷ୍ଟେଜ୍ରେ, ମୁଁ ପ୍ରଥମ କରି ଟିକେ ଏତେ ବଡ଼ ମଞ୍ଚରେ ଗାଇଲେ, ସେଇଠୁ ଗୋଟେ ମନୋବଳ ଥିଲା ତ, ମୁଁ ଗୋଟେ ଜୋରରେ ଗାଇଲି ଗୀତଟାକୁ।
ନର୍ଭସ୍ ଟିକେ ଲାଗୁଛି। ଆପଣ ଲେଖିଥିଲେ ନା ଆଉ କାହାର ଗାଇଲେ?
ଏଇଟା ଲେଖିଥିଲେ ହରିବନ୍ଧୁ ମଙ୍ଗରାଜ ବୋଲି ଜଣେ ଗୀତିକାର, ସେ ଲେଖିଥିଲେ ଗୀତଟା।
ଆପଣ ପ୍ରଥମ ଥର ଗାଇଥିଲେ ନା ଏଇଟା ଆଗରୁ କିଏ ଗାଇଥିଲେ ଆପଣ ସେଠି ଗାଇଲେ?
ନା ନାଇଁ, ମୁଁ ନିଜେ କମ୍ପୋଜ, ମୁଁ ବେସିକାଲି ପ୍ରାୟ ଗୀତ କଲେଜ ପଢ଼ିଲା ବେଳକୁ ମୁଁ ନିଜେ କମ୍ପୋଜ କରେ।
ଆଚ୍ଛା, ଆପଣ ନିଜେ ସ୍ୱର ଦେଇକିରି ଗାଇଲେ?
ମୋଷ୍ଟଲି, ହଁ। ମୁଁ ଆଜି ପର୍ଯ୍ୟନ୍ତ ବି ଯେତେ ଗୀତ କରିଛି, ପ୍ରାୟ 95% ଗୀତ ମୋରି କମ୍ପୋଜିସନ୍ ସବୁ। ସେଇ ଗୀତଟି ହେଲା କାଳିଆ କାଳିଆ କାଳିଆ, କରିଦେ କରିଦେ ମୋତେ ରେ କାଳିଆ, ଭିକାରୀ ତୋ ବଡ଼ ଦୁଆରେ। କରିଦେ କରିଦେ ମୋତେ ରେ କାଳିଆ, ଭିକାରୀ ତୋ ବଡ଼ ଦୁଆରେ। ନୀତି ମାଗୁଥିବି ନୀତି ଡାକୁଥିବି, ନୀତି ମାଗୁଥିବି ନୀତି ଡାକୁଥିବି, କୈବଲ୍ୟ କଣିକା ପାଇଁ ରେ। କରିଦେ କରିଦେ ମୋତେ ରେ କାଳିଆ, ଭିକାରୀ ତୋ ବଡ଼ ଦୁଆରେ।
ବହୁତ ସୁନ୍ଦର। ଆଉ କମ୍ବିନେସନଟା ଆଜି ଏତେ ସୁନ୍ଦର ହବ ବୋଲି ମୁଁ ଭାବି ପାରିନଥିଲି। ଆମେ ବହୁତ ଦିନ ଧରି ଭାବୁଥିଲୁ କି ପ୍ରଶାନ୍ତ ପାଢ଼ୀ ସାର୍ଙ୍କୁ କୋଉଦିନ ଡାକିବା, କୋଉଦିନ ଡାକିବା। ଏମିତି ଜଣେ ସୁନ୍ଦର କମ୍ବିନେସନ୍, ମାନେ ବହୁତ ଗୋଟେ ଆଉ କୋଉ ଦୁନିଆକୁ ଗଲା ଭଳିଆ ଲାଗିଲା।
Thank you.
ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ବହୁତ ଭଲ ଭଲ ଜିନିଷ ଆପଣମାନେ ଦେଖିପାରିବେ। ଆଗାମୀ ଦିନରେ ଆମର କଳା, ସାହିତ୍ୟ, ସଂସ୍କୃତିକୁ ନେଇ ଆହୁରି ବହୁତ ସୁନ୍ଦର ସୁନ୍ଦର ଜିନିଷ ଆସୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ ପଶିଗଲେ ମାନେ ଭଜନ ଭିତରେ।
ସେଇ ଯୋଉ ଭଜନ
ସେଠି କେମିତି କ'ଣ, ମାନେ ଆପଣଙ୍କୁ କେତେ ଉତ୍ସାହିତ କଲେ?
ଏଇ ଯୋଉ ଗୀତଟା ମ୍ୟାଡ଼ାମ ଗାଇଲା ପରେ ସେତେବେଳେ କ'ଣ ହୁଏ, ସବୁ ଯୋଉ କ୍ୟାସେଟ୍ କମ୍ପାନୀ ମାନେ ସବୁ ଯେତେ ସବୁ ପୁରୀରେ, ସେଇ ଯୋଉ ସାଉଣ୍ଡ ବକ୍ସ ପାଖରୁ ହିଁ ସେମାନେ ସବୁ ରେକର୍ଡ କରିଦିଅନ୍ତି। ହଁ, ଯୋଉ ଗୀତ ଭଲ ଲାଗେ ସେମାନେ ସେଇ 10ଟା, ସେତେବେଳେ 10ଟା ଲେଖି ଗୀତ ମାର୍କେଟକୁ ସେମାନେ ଛାଡ଼ନ୍ତି।
ଆଚ୍ଛା, ସେଇଠୁ ରେକର୍ଡିଂ ହେଇଯାଏ?
ହୁଁ, ସେଇଠି ସାଉଣ୍ଡ ବକ୍ସ ପାଖରେ ତ ସେମାନେ ଜଗିଥିବେ ସବୁ ରେକର୍ଡିଂ କରିବା ପାଇଁ। ଆଉ କରିକିରି ଆମେ ଶୁଣୁଛୁ 5ଟା 6ଟା ବେଳେ ଆମ ଗୀତ ବାଜୁଛି ନା ନାହିଁ, ମୋର ଗୀତ ବାଜୁଛି। ଆଉ ହଁ, ମୁଁ ତାପରେ ଧାଇଁଲି ସେଠିକି, ଯୋଉ ଦୋକାନ ସବୁ ପୁରୀ କ୍ୟାସେଟ୍ ଦୋକାନ ଭର୍ତ୍ତି ଥିଲା ସେତେବେଳେ। ଯାଇକି ଦେଖିଲା ମୋର 2ଟି ଗୀତ ସେଥିରେ ଥିଲା। ସେଇଠୁ ତ ବ୍ୟାପକ ଭାବରେ ସେଇଠୁ ସେମାନେ ଚାରିଆଡ଼େ ପଠାନ୍ତି ଭଜନ, ପୁରୀ ଭଜନ ସମାରୋହ ଗୀତ ବୋଲି। ଆଉ ସେଇ ଦିନଠୁ ମୁଁ ଗୋଟେ ନିଜକୁ ଗୋଟେ ମୁଁ ଗାଇ ପାରୁଛି ବୋଲି ଗୋଟେ ଆତ୍ମବିଶ୍ୱାସ ବଢ଼ିଥିଲା।
କାଳିଆ ଠାକୁର ଆପଣଙ୍କୁ ପୁରା ୟା ଭିତରକୁ ନେଇ ଆସିଲେ। ତାପରେ ଆପଣଙ୍କର ଦୀର୍ଘ ବର୍ଷ ଧରି ଭଜନ ତ ଆପଣ ଗାଇଲେ 2008 ଯାକେ।
ଆପଣ ଡାକ୍ତର ରଖିଛନ୍ତି ଆଉ ମ୍ୟାଡ଼ାମ, 2008 ତକ କେମିତି ତା ଭିତରେ
ନାଇଁ, ଏଇ ଭଜନର ଜର୍ଣ୍ଣିଟା ଆଉ କେମିତି ଥିଲା, ମାନେ ତାପରେ ପୁଣି କୋଉଠି ପାଇଲେ?
ଭଜନ ଗାଇବା ସହିତ ମୁଁ ଆଧୁନିକ ଗୀତ ବି ବହୁତ କରୁଥିଲି। କିନ୍ତୁ ଯେତେବେଳେ ଆଧୁନିକ ଗୀତ ମାର୍କେଟକୁ ଯାଏ ସେଥିରେ ରିସିଭ୍ ହୁଏନି ମୋର। କିନ୍ତୁ ଭଜନ ଯେତେବେଳେ ଯାଉଛି ଗୀତ,
ଯେମିତିକି ସେତେବେଳକା ସମୟରେ କ'ଣ ଆଧୁନିକ ଗୋଟେ ଯଦି କହିବେ?
ଏ ଲା ଲା ଲା, ନଈଠାରୁ ବେଶୀ ମିଛି, ଝରଣାଠୁ ଭାରି ଲାଜେଇ, ଲହରୀଠୁ ବେଶୀ ଫୁଲେଇ, ମୋ ପ୍ରିୟା, ମୋ ପ୍ରିୟା, ମୋ ପ୍ରିୟା, ମୋ ପ୍ରିୟା। ଏ ଗୀତ
ଏଇଟା ଆପଣ ଗାଇଛନ୍ତି? ମାନେ ଆପଣଙ୍କର ସ୍ୱର ବି ଆପଣଙ୍କର?
ନାଇଁ, ଏଇଟା ହଉଛି ମହମ୍ମଦ ମୁସିରଙ୍କର ସ୍ୱର।
ହଁ, ବହୁତ ଭଲ ଗୀତ ତ।
ମୁଁ ଗାଉଥିଲି।
ମୁଁ ତ ତାର ଗୋଟେ ଫ୍ୟାନ୍, ମୁଁ ସେଥିପାଇଁ କହିଲି।
ହଁ, ମୋ ଗୀତଟା ଗାଉଥିଲି ଏଇଟା ସେ ସମୟରେ ବହୁତ ଷ୍ଟେଜରେ ବି ଗୀତ ଗାଏ।
ଆପଣଙ୍କୁ ଆଧୁନିକ ସେତେବେଳେ ମାନେ କେହି ଗ୍ରହଣ କଲେ ନାହିଁ?
ସେଇ ଅନୁପାତରେ ଗ୍ରହଣ କଲେନି। ସେଇ ସମୟରେ ଜେଇ କମ୍ପାନୀ ବହୁତ ବଡ଼ ନାଁ ଥିଲା ସେଇ ସମୟରେ।
ହଁ, ମୁଁ ସେଟା ପଚାରିଥାନ୍ତି, କେତେବେଳେ ଗଲେ ଜେଇକୁ?
ଜେଇ କମ୍ପାନୀକୁ ମୁଁ ଯେତେବେଳେ
କାରଣ ଯୋଉ ସଙ୍ଗୀତ ନିର୍ଦ୍ଦେଶକ ଏଠି ବସନ୍ତି, ତ ଏଇଟା ଥାଏ।
ଆଜ୍ଞା। ଯେତେବେଳେ ଏଇ ଭଜନ ଶୁଣିଲେ ତାଙ୍କ କାନରେ ବି ପଡ଼ିଲା, ସେ ପୁରୀର ରେଜଲ୍ଟ ସେଠି ବି ତାଙ୍କ ପାଖରେ ପହଞ୍ଚିଲା। ମୁଁ ଯେତେବେଳେ ପହଞ୍ଚିଲି, ସେ ମୋତେ ଆଉ ମୋ ପରିଚୟ ଆଉ ଦରକାର ପଡ଼ିଲାନି, ସେ ଶୁଣିଛନ୍ତି। ସେତେବେଳେ ସତ୍ୟନାରାୟଣ ଅଗ୍ରୱାଲ ଜେଇ କମ୍ପାନୀର ମୁଖ୍ୟ ଥାନ୍ତି, ତାଙ୍କୁ ଯେତେବେଳେ ଦେଖା କଲେ, ସିଏ ସାଙ୍ଗେ ସାଙ୍ଗେ ମୋର ଏକା ସାଙ୍ଗରେ ଗୋଟେ ପୁରୀ ଧାମ 10ଟା ଗୀତ ସାଙ୍ଗେ ସାଙ୍ଗେ ରେକର୍ଡ଼ କଲେ। 10ଟା ଗୀତ ସେତେବେଳେ ଗାଉଥିଲୁ। ସେତେବେଳେ ମ୍ୟାଡ଼ାମ୍ ଯେଉଁ ରେକର୍ଡ଼ିଂ ବି ହେଉଥିଲା ୱାନ୍ ଟାଇମ୍ ସିଙ୍ଗିଂ, ଆପଣ ହାରମୋନିୟମ ଧରିବେ, ତବଲାରେ ସେତେବେଳେ ରାଧାକାନ୍ତ ନନ୍ଦ ସବୁ ମୋଷ୍ଟଲି ବଜାନ୍ତି, ଆଉ ବିକାଶ ଭାଇ ଆମର ଗିଟାରିଷ୍ଟ। ଆମେ ବସିକି ଦିନକୁ 16ଟା 15ଟା ଗୀତ ରେକର୍ଡ଼ିଂ କରୁଥିଲୁ। ସେ ସମୟରେ ଚାଲୁଥିଲା ଏମିତି। ତେଣୁ ମୁଁ ହାରମୋନିୟମ ବଜାଏ।
ଆପଣ ହାରମୋନିୟମ ବଜାନ୍ତି?
କମ୍ପୋଜ କରିବା ପାଇଁ ତ ହାରମୋନିୟମଟା ମଷ୍ଟ ବଜାଇବା ଦରକାର। ସେଇ ଯେଉଁ ଗୀତ ସବୁ ଆରମ୍ଭ ହେଲା, ତାର ରେଜଲ୍ଟ ସବୁ ଟିକେ ପଜିଟିଭ୍ ଆସିଲା ବେଶୀ। ମାନେ ଲୋକଙ୍କ ରେସ୍ପନ୍ସ।
କ'ଣ ସେ ଯୋଉ ଏକାଥରେ 10ଟା ଗାଇଲେ, ତା ଭିତରୁ କୋଉଟା ଗୋଟେ ଯୋଉଟା ବହୁତ ବେଶୀ ଆଦୃତ ହେଇଥିବ, ମୁଁ ବି ଶୁଣିଥିବି, ମନେ ପକେଇବି?
ଜଗା ବୋଲି ନାଟା ଆରେ ଲାଗେ ଭାରି ମିଠା, ପୁରୀ ତାର ଗାଁଟା ମତେ ଲାଗେ ଭାରି ମିଠା, ସାତ ଜନମର ପାପ ଧୋଇ ଦେବୁ ଧରିଲେ ଜଗାର ନାଟା, ଆମେ ପରା ଖାଣ୍ଟି ଓଡ଼ିଆ, ଆମ କାଳିଆ ବଢ଼ିଆ, ଆମେ ପରା ଖାଣ୍ଟି ଓଡ଼ିଆ, ଆମ କାଳିଆ ବଢ଼ିଆ। ଏସବୁ ଗୀତ। ତାପରେ ଜଗାକୁ ଦେଖାନା ମଲ୍ଲିମାଳ, ମା ମାଉସୀ ଦିଅ ହୁଳହୁଳି, କାର୍ତ୍ତିକ ପୂର୍ଣ୍ଣମୀ ହିଟ୍, ବହୁତ ସ୍ନାନ ପୂର୍ଣ୍ଣିମା ବହୁତ ହିଟ୍ ଥିଲା ସେତେବେଳେ। ତେଣୁ ଭଜନ ଗାଇବା ଭିତରେ ମୁଁ ଅନୁରୋଧ କରିକିରି ଅଗ୍ରୱାଲ ସାର୍ଙ୍କୁ, ସାର୍ ଗୋଟେ ଆଧୁନିକ ଗୀତ କରିବା। କହିଲେ, ଆରେ ପ୍ରଶାନ୍ତ ଦେଖ, ତମେ ସେଇ ସାରୁ ସଙ୍ଗୀତ ଏପଟେ ଆଧୁନିକ ସେପଟେ ଭଜନ ଏକା କଥା, ତମକୁ ତ ଭଜନରେ ଲାଇକିଂ କରୁଛନ୍ତି, ତମେ ଆଧୁନିକ କାହିଁକି ଗାଇବ? ମୁଁ ବି ଦେଖିଲି, ଚିନ୍ତା କଲି, ସେ ବି ତାପରେ ଲଗାତାର ଭାବରେ ବହୁତ ଗୀତ, ପାଖାପାଖି 500 ଗୀତ ମୁଁ ଜେଇ କମ୍ପାନୀରେ 500 ଗୀତ ଭଜନ କରିଛି।
500
ତ ବହୁତ ଗୁଡ଼ିଏ
ଆପଣଙ୍କର ସବୁ କମ୍ପୋଜିସନ୍?
ମୋ କମ୍ପୋଜିସନରେ ମୁଁ ଗାଇଥିଲି ବହୁତ ଗୁଡ଼ିଏ ଗୀତ, ତାପରେ ବିଭିନ୍ନ ଶିଳ୍ପୀମାନେ ଗାଇଛନ୍ତି। ହଁ, ମୋର ପାଖାପାଖି 500 ଭଜନ ତ ଜେଇରେ ହେଇଯିବ।
ଆଚ୍ଛା।
ତାପରେ ପରେ ବିଭିନ୍ନ କମ୍ପାନୀରେ ବି ମୁଁ ଗାଇଛି ବହୁତ। ତେଣୁ ଭଜନର ଯାତ୍ରା ଏମିତି ଚାଲିଲା ଆଉ ସମସ୍ତେ ଭଜନିଆ କରିଦେଲେ ମୋତେ। ଆଉ ମୋର ଇଚ୍ଛାଟା ଥିଲା ଟିକେ କିଛି ଆଧୁନିକ କରିବା ପାଇଁ।
ମାନେ ମଣିଷର ଇଚ୍ଛା ହୁଏ, ଗୋଟେ କରୁଛି, ଆଉ ଟିକେ କ'ଣ ପରିବର୍ତ୍ତନ କରିକି କରନ୍ତି। ପରିବର୍ତ୍ତନଟା କେମିତି ଆସିଲା 2008ରେ ଆପଣଙ୍କ ପାଖକୁ?
ମୋର ଯେମିତି କହୁଥିଲି ମ୍ୟାଡ଼ାମ, ହଁ, ସେତେବେଳେ ଭଜନ ଗାଇଲେ ବି ମନରେ ସେଇଟା ମନରେ ଯେଉଁ ଇଚ୍ଛାଟା କୁଆଡ଼େ ଯିବ?
ଏଣ୍ଟ୍ରି କଲେ ନନ୍ଦିନୀ I love you.
ମନରେ ଇଚ୍ଛାଟା ଗୋଟେ ଆଧୁନିକରେ କେମିତି ନାଁ କରିବା, ଆଧୁନିକ ଫିଲ୍ମକୁ କେମିତି ଯିବା। ଆଉ ଗୋଟେ ହେଲା କ'ଣ, ମୁଁ ଟିକେ ଲଭି ଟିକେ ୱିକ୍ ମୁଁ, ମାନେ ହଁ, ସେଇଟା ଗୋଟେ ପ୍ରୋବ୍ଲେମ୍ ହେଇଯାଏ ମୋର। ମୁଁ ଯାଇକିରି ହାତ ଗୋଡ଼ କହିପାରେନି କାହାକୁ। ତେଣୁ ଜଗନ୍ନାଥଙ୍କୁ ବି ଜଣେଇବା କଥା। ଆଉ ହଁ, ମୁଁ ଜଗନ୍ନାଥଙ୍କୁ ଜଣାଏ, ପ୍ରଭୁ ଆପଣ ଯେବେ ଚାହିଁବେ ହବ, ଆଉ କ'ଣ ଏମିତି ସମୟ ଠିକ୍ ମ୍ୟାଡ଼ାମ୍।
ତାଙ୍କ ଇଚ୍ଛା ବିନା କିଛି ହୁଏନି।
ସମୟକ୍ରମରେ ଏମିତି ଜଣେ ବ୍ୟକ୍ତି ଆସିଗଲେ ଲାଇଫରେ, ଅନାମ ଚରଣ ସାହୁ। ହଁ, ସେ ବ୍ୟକ୍ତି ମୋର ଜୀବନର ଯେଉଁ ଚଳଚ୍ଚିତ୍ର ପରିବେଶକୁ ଏଣ୍ଟ୍ରି କରିବା, ସେ ହେଲେ ମୁଖ୍ୟ ମଣିଷ ସେ।
କେମିତି ଆସିଲେ ସିଏ ଆପଣ?
ସେ ଯେଉଁ ମୋର ଭଜନ କାମ ଶୁଣିକି, ମୋ ଗୀତ ଶୁଣିକିରି ସେ ମୋତେ ପ୍ରଥମେ ରିକ୍ୱେଷ୍ଟ ଗୋଟେ କ୍ୟାସେଟ୍ କରିବା, ଗୋଟେ ଭକ୍ତି ସଙ୍ଗୀତ କ୍ୟାସେଟ୍ କରିବା। ସେଇ ଭଜନରେ ହିଁ କ୍ୟାସେଟ୍ କରିଥିଲି ଗୋଟେ। ଆଉ ସେ କ୍ୟାସେଟ୍ର ନାଁ ଥିଲା ରଙ୍କ ପସରା। ରଙ୍କ ପସରା ଗୋଟେ ମ୍ୟାସିଭ୍ ହିଟ୍। ତାର ଗୀତ ଆପଣ ଶୁଣିଥିବେ, ରଙ୍କ ପସରା ମାଣିକ ହୀରା ଆମ ମନୁଆ ପାରାରେ, ମୋ କୋଳରେ ଘୁମୁରିବୁ ରେ ଧରା, ମୋ କୋଳରେ ଘୁମୁରିବୁ ଦେ ରେ ଧରା। ଏ ଗୀତ ସୁପର ଡୁପର ହିଟ୍। ଆଜି ପର୍ଯ୍ୟନ୍ତ ସବୁ ଷ୍ଟେଜରେ ଏ ଗୀତ ନହେଲେ ଲୋକ ଛାଡ଼ିବେନି। ହଁ, ସେ ଭକ୍ତି ସଙ୍ଗୀତ କ୍ୟାସେଟ୍ ହିଟ୍ ହେଲା ପରେ ତାଙ୍କର ହଁ, ତାଙ୍କର ପ୍ରଯୋଜନାରେ ହେଲା।
ତାଙ୍କରି ସହିତ ହେଲା। ଅନାମ ସାହୁ।
ତାପରେ ସେ ଆଉ ଗୋଟେ ଆଧୁନିକ କ୍ୟାସେଟ୍, ମୋର ତ ଇଚ୍ଛା ଥିଲା। ମୁଁ ତାଙ୍କୁ ଯେତେବେଳେ ଏଇଟା ହିଟ୍ ହେଲା, ମୁଁ କହିଲି, ଆଜ୍ଞା ଅନାମ, ଗୋଟେ ମଡ଼ର୍ଣ୍ଣ ଗୀତ କରାଯାଉ, କରନ୍ତୁ ବୋଲି କହିଲେ। ଗୋଟେ ମଡ଼ର୍ଣ୍ଣ ଗୀତ କରିଥିଲ, ନୂଆ ସୁନ୍ଦରୀ ସେ କ୍ୟାସେଟ୍ର ନାଁ ଥିଲା। ସେ କ୍ୟାସେଟ୍ ବି ବହୁତ ପବ୍ଲିସିଟି ପାଇଗଲା, ହିଟ୍ ହେଇଗଲା।
ଆଗରୁ ଯୋଉ କ୍ୟାସେଟ୍ ବାହାରୁଥିଲା, ଆପଣ ବି ଖ୍ୟାଲ ଥିବ, ଗୋଟେ ଗୋଟେ ଗୀତ ହିଟ୍ ହେଇଗଲେ ସେ କ୍ୟାସେଟ୍ ପୁରାପୁରି
ଗୋଟେ ତ ଗୀତ ଦରକାର ଆଉ ଏକ ନମ୍ବରରେ କୋଉ ଗୀତଟା ଅଛି।
ତାପରେ ସିନେମା କେମିତି ଆସିଲା?
ମୁଁ ତାଙ୍କୁ ଏମିତି ବସିକିରି କଥା ହେଲା ବେଳେ ମୁଁ କହିଲି, ଆରେ ଅନାମ ବାବୁ, ଆମେ ଯଦି ଫିଲ୍ମ କରନ୍ତେ କେମିତି ହୁଅନ୍ତା? ସିଏ ବି ବୋଧେ ଖୋଜୁଥିଲେ ଗୋଟେ ସିନେମା କରିବା ପାଇଁ ବୋଧେ। ସେଦିନ ଥିଲା ଇଚ୍ଛା, 2008 ମସିହା। ମାନେ ଦୀର୍ଘ 15-20 ବର୍ଷ ମୁଁ ଏ ଭକ୍ତି ସଙ୍ଗୀତରେ ଉଠା ପକା ଉଠା ପକା ହେଲା ପରେ 2008 ମସିହାରେ ସେ ଏଗ୍ରି କଲେ କରିବା ପାଇଁ। ମୋତେ କହିଲେ, ଦାୟିତ୍ୱଟା ଆପଣ ନେବେ।
ପୁରା ସିନେମା।
ମୁଁ ସିନେମା ବିଷୟରେ ମୋର ଜ୍ଞାନ କିଛି ନାହିଁ। ତାପରେ ମୁଁ କିଛି ଯେଉଁମାନେ ଚଳଚ୍ଚିତ୍ର ସହିତ ସମ୍ପୃକ୍ତ ତାଙ୍କୁ ଯୋଗାଯୋଗ କରିକିରି ଅଶୋକ ପତିକୁ ନେଇକିରି ଫାଷ୍ଟ ଫିଲ୍ମଟା ଆମେ ଆରମ୍ଭ କରିଥିଲୁ, ନନ୍ଦିନୀ I love.
ଭେଟିଲେ।
ଆଉ ସେ ଗୀତରେ ସେଇ ଯେଉଁ ଚଳଚ୍ଚିତ୍ର ମୋତେ ଗୋଟେ ବ୍ରେକ୍ ଏମିତି ଦେଲା ଯେ ତାପରଠୁ ମୁଁ ଆଉ ପଛକୁ ଫେରିନି।
ପଛକୁ ବଢିଆ ବଢିଆ ଗୀତ ଗୁଡା।
ଆଜି ପର୍ଯ୍ୟନ୍ତ ସେଇ ଗୋଟେ stand। ହାତ କାଟି ରକତରେ ଲେଖିଦେଲି ମୁଁ, ଛାତି ଚିରି ହୃଦୟରେ ରଖିଦେଲି ମୁଁ, ମୋର ପ୍ରଥମ ପ୍ରେମ ତୁ, ମୋର ପ୍ରଥମ ସ୍ୱପ୍ନ ତୁ, ମୋର ପ୍ରଥମ ପ୍ରେମର ଚିହ୍ନ ତୁ। ମ୍ୟାଡ଼ାମ ଗାଆନ୍ତୁ। ନନ୍ଦିନୀ I love you, Nandini I love you.
ମୋ ଜୀବନ ଧନ୍ୟ, ମୁଁ ଆଜି ପ୍ରଶାନ୍ତ ପାଣିଙ୍କ ସହିତ ଗୀତ ଗାଇଦେଲି ଗୋଟେ ଲାଇନ୍।
ମ୍ୟାଡ଼ାମ, ଏଇଟା ଯୋଉ ଆପଣ ଗାଇଲେ କାହିଁକି, ଏ ଗୀତଟା ଆପଣଙ୍କୁ ମାନେ ଅନ୍ତରରେ କିଛି ସ୍ଥାନ ପାଇଛି।
ହଁ, ନହେଲେ ଗାଇ ହେବନି। ଆମର ମନେ ଅଛି ଗୀତ ନା।
ନିଶ୍ଚିତ।
ବହୁତ ସୁନ୍ଦର ଗୀତ ଏବଂ ସେଇ ଗୀତ ଗୁଡାକ ବି ସେତେବେଳେ ମୁଁ ଏ ସିନେମାଟା ବି ଦେଖିଛି, ସମସ୍ତଙ୍କ ମନରେ ପୁରା ଗୋଟେ ମାନେ ଛାପ ଛାଡ଼ିଛି। ଆପଣ ତାପରଠୁ ଆଉ ପଛକୁ ଫେରି ନାହାନ୍ତି। ବହୁତ ଗୁଡ଼ିଏ ସିନେମା, ବହୁତ ଭଲ ଭଲ ଗୀତ ବି ଆପଣଙ୍କର ଅଛି। ମୁଁ ଗୀତ ଗୁଡ଼ାକ ନା ଆପଣଙ୍କୁ କହିଲେ ଦେଖିକି କହିବାକୁ ପଡ଼ିବ ଆପଣଙ୍କୁ, ଏତେ ଗୀତ ମୋର ମନେ ନାହିଁ। ବହୁତ ଭଲ ଭଲ।
ମ୍ୟାଡ଼ାମ, ପାଖାପାଖି 35 ଫିଲ୍ମସ୍ ମୋର ହେଇଗଲାଣି।
35ଟା।
35ଟା ସିନେମା ହେଇଗଲାଣି।
ସଙ୍ଗୀତ ନିର୍ଦ୍ଦେଶନା।
ନିର୍ଦ୍ଦେଶନାରେ।
ଆପଣ ନିର୍ଦ୍ଦେଶନା ବି ମାନେ ସିନେମାରେ ଦିଅନ୍ତି, ଗାଆନ୍ତି ବି ନିଜେ?
ଯୋଉଠି ଆବଶ୍ୟକ ପଡ଼େ, କାହିଁକି ନା ଫିଲ୍ମଟା ଗୋଟେ କମର୍ସିଆଲ ଜାଗା।
ଗୋଟେ
ତେଣୁ ଯିଏ ଇନଭେଷ୍ଟମେଣ୍ଟ କରୁଥିବ, ପ୍ରଡ୍ୟୁସର, ଯିଏ ଡାଇରେକ୍ଟର, ସେ ଗୀତର ଟିମ୍ବର ଯେଉଁ ସିଙ୍ଗରକୁ ଭଲ ଲାଗୁଥିବ। ତେଣୁ ମୁଁ ବି ଏଜ୍ ଏ ମ୍ୟୁଜିକ୍ ଡିରେକ୍ଟର, ଯେଉଁଠି ମୋର ନିର୍ଦ୍ଦେଶନାର ଦାୟିତ୍ୱ, ମୁଁ ବି ଚାହିଁବି ଯେ ଏ ଗୀତ କିଏ ଗାଇଲେ ଭଲ ଲାଗିବ। ତେଣୁ ଆକର୍ଡିଂଲି ଡିଷ୍ଟ୍ରିବ୍ୟୁସନ୍ ସେଇଭଳିଆ ହୁଏ। କେତେଟା ଚଳଚ୍ଚିତ୍ରରେ ଯେଉଁଠି ମୁଁ ଦେଖିଛି ଏ ଭଏସଟା ମୋର ଭଲ ଲାଗିବ, ମୁଁ ସେମିତି ଗୀତ କିଛି ଗାଇଛି। ଅଦରୱାଇଜ୍ ମୋଷ୍ଟଲି ବାହାର ସିଙ୍ଗରମାନଙ୍କୁ ବୋଲେଇଛି, ଆମ ଓଡ଼ିଶା ଇଣ୍ଡଷ୍ଟ୍ରିର ସବୁ ସିଙ୍ଗରମାନଙ୍କୁ ବୋଲେଇଛି।
Singer। ଏଠି ଇନଭେଷ୍ଟମେଣ୍ଟ କଥା କହିଲେ, ମୁଁ ସେତେବେଳେ ଭାବୁଛି ପଚାରିବି ଯେ ଆପଣ ପ୍ରଥମ ଇନକମ୍ ଗୀତ ଗାଇକିରି କେବେ କରିଥିଲେ?
ମ୍ୟାଡ଼ାମ, ପ୍ରଥମ ଇନକମ୍ ସେମିତି କହିଲେ ତ ରେଡ଼ିଓ ଷ୍ଟେସନରୁ ଇନକମ୍। ପ୍ରଥମ ରେଡ଼ିଓ ଗୀତରୁ ହିଁ ଯାହା ପଇସା ମିଳିଥିଲା ସେଇ
ପ୍ରଥମେ କେତେ ପଇସା ପାଇଥିଲେ ମନେ ଅଛି? କୋଉ ଗୀତ ପାଇଁ କେତେ ପଇସା?
ଏ ଯେଉଁ ଭଜନ ଗାଇଲା ବେଳେ ଯେଉଁ ସେତେବେଳେ ଗାଉଥିଲୁ, ସେତେବେଳେ ମୋର ମନେ ପଡ଼ୁଥିଲା ଗୋଟେ ଗୋଟେ 8ଟା 10ଟା ଗୀତ ଗାଇଲା ବେଳେ 2000 ଟଙ୍କା, 1500 ଟଙ୍କା ଏମିତି। ସେ ସମୟରେ 1500 ଟଙ୍କା ମିଳିଲେ ବହୁତ।
ପ୍ରଥମ ଇନକମ୍?
ହଁ, ଦେଢ଼।
ରେଡ଼ିଓରୁ ପାଇ। ଆପଣ ରେଡ଼ିଓରେ କେମିତି ସୁଯୋଗ ପାଇଲେ?
ରେଡ଼ିଓରେ ମୁଁ ଅଡ଼ିସନ୍ ଦେଇକିରି। I am radio artist from 90s.
କେହି ସାହାଯ୍ୟ କରିନାହାନ୍ତି?
ନାଇଁ ନା, ମୁଁ ନିଜର ନିଜ ଗୀତ ଗାଇକିରି ମୁଁ ରେଡ଼ିଓ ଅଡ଼ିସନ୍ ଦେଇଛି।
ଲେଖନ୍ତି ଆପଣ ନା?
ଲେଖେ ନା ମ୍ୟାଡ଼ାମ।
ଗୀତ ଲେଖନ୍ତି ବି?
ଲେଖେ, କିନ୍ତୁ ମୁଁ ତାକୁ ଏତେ Exposure ଦେଇନି।
Lyrics।
କାହିଁକିନା ମୁଁ ତ ଏପଟେ ମ୍ୟୁଜିକରେ ରହୁଛି ଆଉ କିନ୍ତୁ ଦରକାର ପଡ଼ିଲେ ହଁ, ଗୁଡ଼ାଏ ଜାଗାରେ ମୁଁ ଲେଖିଦିଏ।
ପ୍ରଥମେ ରେଡ଼ିଓରୁ ଲେଖନ୍ତି।
ବାପା କହିବେନି, କିନ୍ତୁ ସେ ବହୁତ ଭଲ ମାନେ ଲାଇନ୍ ଏମିତି ଲେଖନ୍ତି କିଛିଟା, ଆପଣ ବି ଦେଖିଲେ ଭାବିବେ ଆରେ ଇଏ ତ ଲିରିସିଷ୍ଟ ବି ହବା କଥା, କିନ୍ତୁ କେବେ ଏମିତି ନିଜକୁ ଆଜ ଏ ଲିରିସିଷ୍ଟ ପ୍ରମୋଟ କରିନାହାନ୍ତି।
Lyrics ଲେଖନ୍ତି ନା? କେତେ ଗୁଡ଼ାଏ ଜିନିଷ ଆମ ଭିତରୁ ନଥାଏ। ଏଇଟା ଆପଣଙ୍କୁ ଦାୟିତ୍ୱ ରହିଲା, ଆପଣ ବାପାଙ୍କୁ ଏଇଟା ମାନେ ଇଏ କରନ୍ତୁ ଆଗକୁ।
ମୋ ଗୀତ ବି ବାପା ଲେଖିଛନ୍ତି ବହୁତ ଗୁଡ଼ାଏ ଗୀତ, ଆଉ ସେଟା ଫାଇନାଲ ଲିରିକ୍ସରେ ବି ରହିଯାଇଛି ମୁଭିରେ ଏମିତି। ତ ସେମିତି ବି ମାନେ ଲିରିସିଷ୍ଟ ହିସାବରେ ବି ମାନେ ଆଟ୍ ପାର୍ ୱିଥ୍ ସିଙ୍ଗର ଆଉ ମ୍ୟୁଜିକ୍ ଡାଇରେକ୍ଟର, ଲିରିସିଷ୍ଟ ବି ସେତିକି ଭଲ।
ନା, ବହୁତ ବଢ଼ିଆ। ଆପଣ ମଝିରେ ମଝିରେ ଇଣ୍ଟରଫିୟର କରି କୁହନ୍ତୁ। ଆପଣ ରେଡ଼ିଓ ସେଣ୍ଟରରୁ ପ୍ରଥମ ଇନକମ୍ କଲେ, ସେ ଯେଉଁ ପ୍ରଥମ ଇନକମ୍ 1500 ବା 2000 ଯାହା ଆପଣ ପାଇଥିବେ, ଆଣିକି କାହାକୁ ଦେଇଥିଲେ ନା କ'ଣ କରିଥିଲେ ମନେ ଅଛି?
ପ୍ରଥମ ଥର ମୋର ବୋଉକୁ ଦେଇଥିଲି। ହଁ, ଏଇଟା ଗୋଟେ ଏକ୍ସଟ୍ରା ଇନକମ୍, ତୋର ଚାକିରି ବାହାରର ଇନକମ୍ ଗୋଟେ। ସେ କ'ଣ କରେ ନା, ଗୀତରୁ ମୋର ଇନକମ୍ ଏଇଟା। ତାପରେ ସେ ପଇସା ନେଇକି ସେ ଆମ ଗାଁରେ ଠାକୁରାଣୀଙ୍କ ପାଖରେ ଗୋଟେ ଭୋଗ ଲଗେଇଥିଲେ।
ଭୋଗ ଲଗେଇ।
ଏଇଟା ମୁଁ ମନେ ଅଛି। ପ୍ରଥମ ଇନକମ୍ଟା ମୋର ସେଠି ୟୁଜ୍ ହେଇଥିଲା।
ଆମେ ବହୁତ ବାଟ ଆଗେଇ ଆସିଲେଣି। ୟା ଭିତରେ ପ୍ରେମ କେବେ ହେଲା, ବାହାଘର କେବେ ହେଲା? ପୁଅ ବସିଛନ୍ତି ଏଠି।
ପୁଅ ଜାଣିଲେ ଭଲ।
ଆରେ, ପୁଅ 16 ବର୍ଷ କ୍ରସ୍ କଲେ ବେଷ୍ଟ ଫ୍ରେଣ୍ଡ।
ହଁ, ଏବେ ମୋର marriage purely arrange marriage, madam.
Purely?
100% arrange marriage. ସମସ୍ତେ କିନ୍ତୁ ଭାବନ୍ତି ମୁଁ ଲଭ୍ ମ୍ୟାରେଜ୍ କରିଛି ବୋଲି, କିନ୍ତୁ ନୁହଁ।
ଲଭ୍ ମ୍ୟାରେଜ ନ କରନ୍ତୁ, ଲଭ୍ ତ ଥିବା ଦରକାର ନା କ୍ରିଏଟିଭ ପର୍ସନ।
ନାଇଁ, ସେ ବି ଯୋଉ କଥାରେ ଅଛି, "Marriages are made in heaven", accordingly ସେମିତି ହିଁ ହେଇଛି। ମୁଁ ଦେଖନ୍ତୁ, ୱାଇଫର ଘର ବି ପାରଳାଖେମୁଣ୍ଡି। କିନ୍ତୁ ମୁଁ କେବେ ତାକୁ ଦେଖିନି। ହଁ, ଯୋଉ ମାନେ ସେମାନେ because they are staying at Bhubaneswar, ସେମାନେ ଭୁବନେଶ୍ୱର ରହୁଥିଲେ। ତେଣୁ ଏମିତି ବହୁତ ପ୍ରପୋଜାଲ୍ ଆସେ ସେ ସମୟରେ, କିନ୍ତୁ ମୁଁ ଯେହେତୁ ଗୋଟେ କଳାକାରର ଚଏସ୍କୁ ଆସୁନଥାନ୍ତି କେହି, ଆର୍ଟିଷ୍ଟିକ୍ ଚଏସ୍କୁ କେହି ଆସୁନଥାନ୍ତି। ଆଚ୍ଛା, ବାପା ମା ଗୋଟେ ଦେଖିଲା ବେଳକୁ ମୋତେ ପସନ୍ଦ ହେବନି। ଏମିତି ଯୋଗ ସୂତ୍ର କ୍ରମେ ଥରେ ଆମେ ଘରେ ବସିଛୁ, ଜଣେ ଆମ ରିଲେସନ୍ ଜଣେ ଆମ ଘରକୁ ଆସିଲେ। ମୋର ଯାହା ମନେ ପଡ଼ୁଛି, ମୁଁ ଟିକେ ଅପସେଟ୍ ହେଇକି ବସିଛି, ମୋତେ ଏ ବାହାଘର ଫାହାଘର କଥା କହୁଛନ୍ତି, ମୁଁ ଛୁଟି ବୁଲି। ତେଣୁ ସେଇ ଜଣେ ଆମ ଘରକୁ ବୁଲି ଆସିଥିଲେ। ଆସିକି ସେ ମୋ ମଦରକୁ ପଚାରିଲେ, "ଆରେ, କ'ଣ ସବୁ ଘରେ ଗୋଟେ ସାଇଲେଣ୍ଟ ମାହୋଲ ତୁମର ହେଇଛି?" "ଦେଖୁନ, ବାହାଘର ପାଇଁ ଇଏ କହିଲେ ଏଇଟା ନାହିଁ ସେଇଟା ନାହିଁ କରୁଛି।" ଏମିତି ସବୁ କହିଲା ପରେ, "ଆରେ, ସେ ଅମୁକ ଲୋକର ଝିଅଟା ଅଛି, ତାକୁ ଦେଖୁନ।" ସେ ଗୋଟେ ଦୂତ ଭଳିଆ ଆସିକିରି ସେ କହିଲେ। ମୁଁ କହିଲି, ତାହେଲେ କେମିତି କ'ଣ କରିବା? ଭୁବନେଶ୍ୱରରେ ସେ ରହୁଛନ୍ତି। ମୁଁ ବି ସେତେବେଳେ ଭୁବନେଶ୍ୱର ପାଖରେ ନରସିଂହପୁରରେ ସର୍ଭିସ୍ କରୁଥିଲି, ବଡ଼ମ୍ବା ନରସିଂହପୁରରେ। ତେଣୁ ମୁଁ ବି ଏପଟେ ରହୁଥିଲି। ତେଣୁ ମୋତେ କହିଲେ, ଗୋଟେ ଚିଠିଟେ ଆମେ ଲେଖି ଦେଇଦେବି, ତୁ ନେଇକି ତାଙ୍କୁ ଦେଇଦେବୁ, ସେ ତାଙ୍କ ମାଆଙ୍କୁ ଦେଇଦେବୁ। ମୁଁ ହଉ ଦିଅ।
ଆଚ୍ଛା, ଆପଣ ନିଜେ ଚିଠି ନେଇକି ଗଲେ?
ଏଇଟା ଗୋଟେ ଚାନ୍ସ ଥିଲା, ଦେଖା ବି ହେଇଯିବ। ଘରର ଆଡ୍ରେସ୍ ନେଇକି ଗଲୁ। ଯେତେବେଳେ ବେଲ୍ଟା ମାରିଛୁ, ଇଏ ହିଁ କବାଟଟା ଖୋଲିଲା, ବୁଝିଲେ ମ୍ୟାଡ଼ାମ? ଇଏ କବାଟ ଖୋଲିଲା। ସେ ତ ମୋତେ ଚିହ୍ନିନି, ଜାଣିନି। ମୁଁ କହିଲି, ମା ଅଛନ୍ତି କି? ମା ନାହାନ୍ତି। ଚିଠିଟା ତାକୁ ଦେଲୁ। ଦେଇଦେଇକିରି ଦେଖିକି ଆସୁ ଆସୁ ସାଙ୍ଗ ସାଙ୍ଗେ ସାଙ୍ଗେ ଏଇଟା ଫାଇନାଲ୍ ହେଇଗଲା ତୋର। ହଁ, କହିଲା ମୋର ଫାଇନାଲ୍। ତମେ କେମିତି ଜାଣିଲ? ନାଇଁ, ମୁଁ ଜାଣିଛି ତୋର ଫାଇନାଲ୍। ସତରେ ସତେ ସେଠି ଫାଷ୍ଟ ସାଇଟ୍ରେ ସେ ମ୍ୟାରେଜକୁ ଓକେ କରିଦେଲୁ। ସେଇଟା ହେଇଗଲା ବାହାଘର।
ଆଉ ଲଭ୍ ଫବ୍ ଅଲଗା କିଛି ହେଇନି?
ଆଉ ଆଫ୍ଟର ମ୍ୟାରେଜ୍ ଲଭ୍ ଆଉ ଲଭ୍।
ସେଇଠି ଲଭ୍ ଆଟ୍ ଫାଷ୍ଟ ସାଇଟ୍। ସେଇଠି ବାହାଘର ହେଇଗଲା। ତାପରେ ଆପଣଙ୍କର ସଂସାର ହେଇଗଲା, ପୁଅ ଝିଅ ସବୁ ଆସିଲେ। ପୁଅ ଆମର ଏଇ ଦିଗରେ ବହୁତ ଇଣ୍ଟରେଷ୍ଟେଡ଼, ନିଜେ ମ୍ୟାନେଜମେଣ୍ଟ କୋର୍ସ କରିବା ସହିତ ବି କରୁଛନ୍ତି। ମାନେ ବିଧିବଦ୍ଧ ଭାବରେ କେବେ ଆପଣ ମାନେ ଆରମ୍ଭ କଲେ ଯେ ସଙ୍ଗୀତ?
ଛୋଟବେଳେ ମୋ ବଡ଼ ଭଉଣୀ ସିଏ ଗୀତ ଶିଖିବାକୁ ଯାଉଥିଲେ ସେତେବେଳେ, ତ ସିଏ ବି ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖୁଥିଲେ ସେତେବେଳେ। ତ ମୁଁ I think class 1 କି 2ରେ ଥିଲି ସେତେବେଳେ। ମୁଁ ତା ସାଙ୍ଗରେ ଯାଇକି ବସିକି ଏମିତି ଗୀତ ଶୁଣେ, ଏମିତି ବେସିକ୍ କିଛିଟା ରାଗ ଫାଗ ଶୁଣିକି, ଖାଲି ଶୁଣିକି ଯେତିକି ଶିଖିବା କଥା। ମୁଁ ଏମିତି ଟ୍ରେନିଂ ଭଳିଆ ଯାଉନଥିଲି। ଫୁଲ୍ ଫ୍ଲେଜେଡ୍ ଟ୍ରେନିଂ ମୁଁ କ୍ଲାସ୍ 6 ଯେତେବେଳେ ଥିଲି, I think 12 years old, ସେତେବେଳେ ମୁଁ ଷ୍ଟାର୍ଟ କଲି ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖିବା ଆଉ ମୁଁ କମ୍ପ୍ଲିଟ୍ କଲି ଆଜ୍ଞା।
ବିଧିବଦ୍ଧ ଭାବରେ ଶିଖିଛନ୍ତି?
ତ କ୍ଲାସ୍ 6ରୁ ମୁଁ ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖିଲି ଫୁଲ୍ ଫ୍ଲେଜେଡ୍, ଆଉ ମୁଁ ଅଣ୍ଡର ଗ୍ରାଜୁଏଟ୍ କମ୍ପ୍ଲିଟ୍ କଲି।
ଗୁରୁ ଗନ୍ଧର୍ବ ଜେନା ସାର୍ ଶିଖଉଥିଲେ ମତେ।
ଆପଣ ମାନେ ଘରେ ବାପା ଯୋଉ ସଙ୍ଗୀତ ସିଟିଂ କରନ୍ତି, ଆପଣମାନେ ବସନ୍ତି, ବଜାନ୍ତି, ବଟ୍ ବିଧିବଦ୍ଧ ଭାବରେ କିଏ ଜଣେ କହିଲା କି ଆରେ ତୁ ଗାଉନୁ, ତୁ ଭଲ ଗାଇପାରିବୁ, ଏମିତି କେହି କହିଛନ୍ତି?
ସେଇ ଇନ୍ସପିରେସନ ତ ବାପାଙ୍କଠୁ ଆସିଛି। ବାପା ମାମା ମତେ ମାନେ ଛୋଟବେଳଠୁ ଗୀତକୁ ଏକ୍ସପୋଜ ଧୀରେ ଧୀରେ କରେଇଛନ୍ତି। ମୁଁ ଇଭେନ୍ ମନେ ଅଛି, ପୁରୀରେ ଗୋଟେ ଥର, ମତେ ମନେ କୋଉ ବର୍ଷ, I think ବହୁତ ମିନିମମ୍ 15 ଇୟର୍ସ ଆଗ ହବ, ମୁଁ ପୁରୀରେ ବଡ଼ ଦାଣ୍ଡରେ ଯାଇକି ବାପାଙ୍କ ସାଙ୍ଗରେ ଗୋଟେ ଗୀତ ଗୋଟେ ଛୋଟ ପୋର୍ସନ ଗାଇକି ଆସିଛି।
ସେ ବି ଆରମ୍ଭ ସେଇଠୁ?
ସେଟା ଆରମ୍ଭ କହିବନି, ଏଇଟା ସବୁ ଗୋଟେ ଗୋଟେ ଛୋଟ ଛୋଟ ଫେଜରେ ଧୀରେ ଧୀରେ ଇଣ୍ଟରେଷ୍ଟଟା ବଢିଛି। ତ କ୍ଲାସିକାଲ ଶିଖିଲା ପରେ ସ୍କୁଲରେ ବି ମୁଁ ଗାଉଥାଏ। ଆମେ ନ୍ୟାସନାଲ ମୁଁ ଯାଇଛି ଗ୍ୱାଲିୟରରେ, ଯୋଉ ଅଖିଳ ଭାରତୀୟ ବିକାଶ ପରିଷଦର, ତ ନ୍ୟାସନାଲ ଆମେ ଯାଇକି ରନର୍ସ ଅପ୍ ହେଇକି ଆସିଛୁ ଗ୍ରୁପରେ। ତ ଏମିତି ଥ୍ରୁ ଆଉଟ୍ ମାଇ ଏଜୁକେସନ ମୋର ଗୀତଟା ବି ସାଙ୍ଗରେ ଚାଲିଥିଲା ତ।
ମାନେ with all love and passion.
ହଁ, ସବୁ passion ସାଙ୍ଗରେ।
ମାନେ ଗୀତ।
ଆଣ୍ଡ ଆମେ
ଗୀତକୁ ମାନେ ଯୋଉଟା ଆକର୍ଷଣ ଆଉ ଗୀତ ପ୍ରତି, ଯେହେତୁ ସେଇଟା ବି ପିଲାଦିନରୁ ମ୍ୟାଡ଼ାମ ରହିଯାଇଛି, ତାର କାରଣ ହେଲା ମଦରର ବି ଇନସିଷ୍ଟେନ୍ସ।
ସେଇ କଥାଟା ପଚାରିଥାନ୍ତି ଯେ ମା କେମିତି ଗ୍ରହଣ କରନ୍ତି ଏଟାକୁ?
ମା ଦି ଜଣ ଯାକୁ, ବାପା ଗୀତ ଗାଇଲା ବେଳେ ତମେ ଯାଇକି ବସ ସେଠି, ଦି ଜଣ ଯାକ ବସ।
ଏଟା ଗୋଟେ ଭାରି ଭଲ ଜିନିଷ। ମୋ ତରଫରୁ ତାଙ୍କୁ ବହୁତ ଧନ୍ୟବାଦ ଦେବେ।
Thank you, thank you.
ମାନେ କାହିଁକି ନା ତାଙ୍କ ଲାଇନରେ କେହି ନ ଯାଇକି ଦି ଜଣ ଯାକ ଏଇ ଲାଇନରେ, ମାନେ ସେ ଗୋଟେ ଭାରି ଭଲ ଜିନିଷ। ପାରିବାରିକ ସଂସ୍କାରଟା ଭାରି ମୋତେ ବହୁତ ମାନେ ଭଲ ଲାଗିଲା। ଆପଣ କେବେ ଭାବିନାହାନ୍ତି, ଆପଣ ବା ତମ ମା ବି କେବେ ଭାବିନାହାନ୍ତି ଯେ ଗୀତରେ ଗଲେ ମେ ବି ପାଠ ପଢ଼ା ନଷ୍ଟ ହବ, ପାଠରେ ତ ଭଲ କରିପାରିବନି?
ନାଇଁ, ଆମର ଛୋଟବେଳୁ ଗୋଟେ ମାନେ କ୍ଲିୟର କରାହେଇଛି କି ତମ ପାଠଟା ହଉଛି ଫର୍ଷ୍ଟ ଫୋକସ୍, କାହିଁକିନା ଏଜୁକେସନଟା ଇନକମ୍ପ୍ଲିଟ୍ ହେଲେ କୋଉଠି କେହି ବି କିଛି କରିପାରିବେନି। ତ ମତେ ଘରେ ସେଇଆ ଶିଖାହେଇଛି କି ଏଜୁକେସନଟା ଫର୍ଷ୍ଟ ପ୍ରାୟୋରିଟି। ଗୀତଟା ତା ସାଙ୍ଗରେ ମୋର ଆଜ୍ ଏ ପ୍ୟାସନ୍ ଚାଲିଥିଲା ଟିଲ୍ ଏବେ ରିସେଣ୍ଟଲି ଯେତେବେଳେ ମୁଁ ତାକୁ ଟ୍ରାଏ କଲି କି ମାନେ ବାପାଙ୍କ ସପୋର୍ଟରେ କି ଧୀରେ ଧୀରେ ତାକୁ ଆମେ ବଢ଼େଇବା, because ପ୍ୟାସନଟା ବି ପୁରା ଜୀବନ ସାରା ତ ପ୍ୟାସନ୍ ରହିବନି କେବେ। ତାକୁ ତ ମୁଁ ଦେଖିବାକୁ ପଡ଼ିବ ଲୋକଙ୍କୁ କି ମୁଁ ବି ଗୀତ ଗାଉଛି ଆଉ ମୁଁ କରୁଛି। ତ ଏଇଟା ଏବେ ଧୀରେ ଧୀରେ ଏବେ ରିସେଣ୍ଟଲି ମୋର ଷ୍ଟାର୍ଟ ହେଇଛି।
Keyboard କିବୋର୍ଡ ବି ଶିଖିଲେ କେବେ?
ତାପରେ ମ୍ୟାଡ଼ାମ, ଆଉ ଗୋଟେ
କିବୋର୍ଡ ବି I think ହେଲାଣି 15 ବର୍ଷ ଖଣ୍ଡେ ହେଲାଣି। ଘରେ ଗୋଟେ ବାପା ଗୋଟେ ବର୍ଥଡେରେ ମତେ ଗିଫ୍ଟ କରିଥିଲେ ଗୋଟେ କିବୋର୍ଡ। ତ ସେଇଟା ବି ମୁଁ ଶିଖିଲି କେମିତି, ମୋ ଭଉଣୀ ବଜେଇବେ ଏମିତି ରାଇଟ୍ ହ୍ୟାଣ୍ଡ ସାଇଡ୍, ମୁଁ ବଜେଇବି ଖାଲି ଲେଫ୍ଟ ହ୍ୟାଣ୍ଡ ସାଇଡ୍, କାହିଁକିନା ଏକା ସାଙ୍ଗେ ଆସୁନଥିଲା ଦି ଜଣଙ୍କୁ। ତ ଏମିତି ଦି ଜଣ ମିଶିକି ଅଧା ଅଧା ବଜାଉ।
କାହାଠୁ ଶିଖି ନାହାନ୍ତି ସେମିତି ବିଧିବଦ୍ଧ ଭାବରେ କିବୋର୍ଡ ଶିଖିବା ନାହିଁ?
ନା, ସେମିତି ନା, କିବୋର୍ଡ କେବେ ଶିଖିନି।
ଯାହା
ହଁ, ବାପାଙ୍କଠୁ ହାରମୋନିୟମ ମୁଁ ଦେଖିଛି, ତ ସେଇଥିରେ ଶିଖି ଶିଖି ନିଜେ ଏମିତି ୟାଠୁ ତାଠୁ ସ୍କୁଲରେ ବଜାଉଥିଲି, ସାର୍ ମାନଙ୍କଠୁ ଶିଖୁଥିଲି, ଏମିତି ଦେଖି ଦେଖି ଶିଖିଛି ମୁଁ କେବେ।
ଆଚ୍ଛା, ନିଜେ ଗୀତ ବି କମ୍ପୋଜ କରନ୍ତି?
ଆଜ୍ଞା, ନିଜେ ମୁଁ କରେ।
ସେଟା କେବେଠୁ ଆରମ୍ଭ ହେଲା?
ସେଟା ବି ମୁଁ ବହୁତ କମ୍ପୋଜ କରିକି, ମୋର ଫୋନରେ ଆପଣ ରେକର୍ଡିଂ ଫୋଲ୍ଡର ଦେଖିବେ, ଏମିତି ଗୋଟେ 100ଟା ଗୀତ ଆପଣଙ୍କୁ ମିଳିବ। ଏମିତି ମନ ପଡ଼ିଲା ବେଳେ ଗୋଟେ ନାନା ନାନା କ'ଣ ଗୋଟେ କରିକି ଗାଇ ଦେଇଥାଏ। ବଟ୍ ଫର୍ଷ୍ଟ ମୋର ରିଲିଜ ହେଲା 2021ରେ।
କଣ ରିଲିଜ ହେଲା? ସିଡି?
ହଁ, ମାନେ ୟୁଟ୍ୟୁବରେ।
ୟୁଟ୍ୟୁବର।
ୟୁଟ୍ୟୁବରେ ଫର୍ଷ୍ଟ ମ୍ୟୁଜିକ ଭିଡିଓ ରିଲିଜ ହେଲା, ଗୋଟେ ସତ୍ୟଜିତ ଆଉ ଅସୀମା ଗାଇଥିଲେ। ସେଟା ଆଜ ଏ କମ୍ପୋଜର ମୋର ରିଲିଜ ହେଲା ଫର୍ଷ୍ଟ ଗୀତ।
କଣ ସେଟା ଗାଇପାରିବେ ନା?
ହଁ, ସେ
ତତେ ଭାବି ତତେ ଦେଖି ମୋର ନିଦ ହଜିଯାଏ, ହାୟ ରବ୍ବା ହାୟ ରେ ହାୟ, ତୋ ଆଖି ତୋ ଚେହେରା ଦିନ ରାତି ଝୁରୁଥାଏ, ହାୟ ରବ୍ବା ହାୟ ରେ ହାୟ।
ଆରେ ବାଃ।
ତ ଏଇ ଗୀତଟା ଯେବେ ରିଲିଜ ହେଲା ସେତେବେଳେ ମୁଁ ଏଇଟା ଲେଖିଥିଲେ ଡକ୍ଟର ନିର୍ମଳ ନାୟକ ମାମୁଁ ଲେଖିଥିଲେ।
ଲିରିକ୍ସ କିଏ ଲେଖିଥିଲେ ୟାର?
ଏ ଗୀତଟା ରିଲିଜ ହେଲା ସେତେବେଳେ ମୁଁ ତ ଘରେ ନଥିଲି, ଆଉ ଗୀତ ଯେହେତୁ ମୁଁ କରିକି ଦେଇଦେଇଛି, ସିଏ ମ୍ୟୁଜିକ ଭିଡ଼ିଓ ହେଇଯାଇଛି ଆଣ୍ଡ ରିଲିଜ ହେଲା ପରେ ମତେ ସେ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଟ୍ୟାଗ କଲେ କି ତମ ଗୀତ ରିଲିଜ ହଉଛି ବୋଲି। ତ ମୁଁ ସଡନଲି ଆଉ ଥରେ ମୁଁ କାଢିକି ଭିଡ଼ିଓ ଦେଖିଲା, ଅଲରେଡି ତା ଦେହରେ ଭ୍ୟୁଜ ବି ବହୁତ ସାରା ହେଇସାରିଛି ଆଣ୍ଡ ଲୋକ ବି, ମାନେ ମୁଁ ନିଜେ ଜାଣିନଥିଲି କି ରିଲିଜ ହଉଛି ବୋଲି। ତ ବଟ୍ ତାପରେ ବହୁତ ଜଣ ଜାଣିଲେ। ତାପରଠୁ ଧୀରେ ଧୀରେ ଆଜ ଏ କମ୍ପୋଜର ବି ଆଉ ତାପରେ ମୁଁ ଆଜ ଏ ସିଙ୍ଗର ବି ଗୀତ କରିବା ଷ୍ଟାର୍ଟ କଲି।
ମ୍ୟାଡ଼ାମ, ଆଉ ଗୋଟେ କ'ଣ କହିଲେ, ଏବେ ଯେଉଁ ଓଡ଼ିଆ ଆମର ଇଣ୍ଡଷ୍ଟ୍ରିର ଯେତେ ଭଲ ସେ ଗାଇଲେ ବି ସମସ୍ତଙ୍କ ମୁଣ୍ଡରେ ହାତୀ କଳସ ଦେଇନଥାଏ। ତେଣୁ ଗୋଟେ ଫିୟର ଅଫ୍ ମାନେ ଯେଉଁ ଏକ୍ଜିଷ୍ଟାନ୍ସ, ସେଇଟା ଗୋଟେ ମୋ ମନରେ ଥାଏ। ମୁଁ କାହିଁ ଚାକିରି କଲି ମ୍ୟାଡ଼ାମ? ମୁଁ 30 ବର୍ଷ ଚାକିରି କଲା ପରେ ଯେତେବେଳେ ଦେଖିଲି ଯେ ମୁଁ ଏବେ ସଫିସିଏଣ୍ଟ ଅଛି, କରିପାରିବି, ସେତେବେଳେ ଚାକିରି ଛାଡ଼ିଲି ମୁଁ। କାହିଁକିନା ମନରେ ଗୋଟେ ଭୟ ରହୁଛି ଇଣ୍ଡଷ୍ଟ୍ରିରେ।
ତେବେ ବି ବର୍ତ୍ତମାନ କଳାକାରମାନେ ବେଶ ଭଲ ଇନକମ୍ କରୁଛନ୍ତି, କିନ୍ତୁ ସାହିତ୍ୟିକ ମାନଙ୍କର ସେମିତି ଇନକମ୍ ନାହିଁ। ମୁଁ ଖାଲି ସାହିତ୍ୟ କଲେ ବଞ୍ଚିପାରିବିନି ବୋଲି ବହୁତ ଜିନିଷ।
ମ୍ୟାଡ଼ାମ ଶୁଣନ୍ତୁ, ଆପଣଙ୍କର ମାନେ ମୁଁ ଜଣେ କିଏ ହଉନନ୍ତୁ, ଆପଣଙ୍କ ବ୍ୟକ୍ତିତ୍ୱର ମୁଁ ଜଣେ ବହୁତ ପ୍ରଶଂସକ ସବୁବେଳେ। ଯେଉଁ ଦିନଠୁ ଆପଣଙ୍କ ସହିତ ମୁଁ କଣ୍ଟାକ୍ଟରେ ଆସିଛି, ଆପଣଙ୍କୁ ଆଉ ସାର୍ଙ୍କୁ, ଅଚ୍ୟୁତ ସାର୍ଙ୍କୁ I respect ମୋର୍, ବହୁତ ଭଲ ପାଏ ଦୁଇ ଜଣଙ୍କୁ। ତାର କାରଣ ହେଲା ଆପଣ ଗୋଟେ ସବୁଠୁ ବଡ଼ କ୍ୟାପସନ୍ ଗୋଟେ ଲେଖିଛନ୍ତି, "My mother is my hero."
ଭାଇର ବହି ସେଇଟା ମା ଉପରେ।
ମୁଁ ସେଇଟା ଦେଖିକିରି ଯାହାଙ୍କ ପାଖରେ ମାଆଙ୍କ ପ୍ରତି ଶ୍ରଦ୍ଧା, ମାଆଙ୍କର ଆଶୀର୍ବାଦ ଅଛି ଆପଣ ଦୁଇ ଜଣଙ୍କୁ, ସେଇଥିପାଇଁ ଆପଣ ଖାଲି ମୋର ତ ନୁହଁ, ମୋ ଭଳିଆ ଅନେକ ଲୋକଙ୍କର ପ୍ରଶଂସାର ପାତ୍ର ଆପଣ ହେଇଛନ୍ତି। ଓଡ଼ିଶାର ସାହିତ୍ୟକୁ ବଞ୍ଚେଇଛନ୍ତି, କବିତାକୁ ବଞ୍ଚେଇଛନ୍ତି, ଉପନ୍ୟାସକୁ। ଏଇଟା ଗୋଟେ ଛୋଟିଆ କାମ ବୋଲି ଭାବୁଛନ୍ତି କି?
ନା, ଛୋଟ କାମ ଜମା ନୁହଁ।
ହଁ, ଆପଣ ନିଜେ ଭାବୁଥିବେ ଯେ ମୁଁ, କିନ୍ତୁ ଆପଣଙ୍କର
ନାଇଁ, ଛୋଟ କାମ ନୁହଁ, ଏଇଟା ଜାତୀୟ କାମ।
ଏ କେତେ ବଡ଼ କାମ, ତେଣୁ କେତେ ବଡ଼ କାମ କରୁଛନ୍ତି ଆପଣ।
ମୁଁ ଜାତୀୟ କର୍ତ୍ତବ୍ୟ ନିର୍ବାହ କରୁଛି।
ତେଣୁ ମୁଁ କାହିଁକି ଓଡ଼ିଶାରେ
ମୁଁ କହିଲି ପଇସା କଥା।
ମ୍ୟାଡ଼ାମ,
କଳାକାର ମାନଙ୍କର ବର୍ତ୍ତମାନ ଯାହା ବି ହେଲେ ଭଲ ପଇସା ଆସୁଛି, ସାହିତ୍ୟିକ ମାନଙ୍କର ନାହିଁ।
ମ୍ୟାଡ଼ାମ, ପଇସା ସାହିତ୍ୟ କଳାକାର
ନାଇଁ, ମୁଁ କାହିଁ କହିଲି, ଯୋଉ କଥାଟା ଆପଣ କହିଲେ ଯେ ନିର୍ଭର ହେଇ ବସି ହଉନି, ଖାଲି ଏଇଟା କରିକି ଆମେ ସେତିକି ଇନକମ୍ କରିବୁ କି ନାହିଁ, ସାହିତ୍ୟ କ୍ଷେତ୍ରରେ ବି ସେଇଆ।
ସେମ୍।
ଜଣେ କେବଳ ଗାଳ୍ପିକ ଔପନ୍ୟାସିକ ହେଇ ରହିପାରିବ ନାହିଁ, ପୁରା ପେଟରେ ଓଦାକନା ଦବାକୁ ପଡିବ। ସାଇଡରେ ମାନେ ଜବ୍ କରିକି ଏଟାକୁ କରିବାକୁ
ତେଣୁ ସେ ମୋ ବାଟଟା ତାକୁ ମୁଁ କହିଲି ତୁ
ଆପଣ କଣ କହିଛନ୍ତି ପୁଅକୁ, ଜବ୍ ବି କରିବୁ, ଏଇଟା କରିବୁ ନା ସିଏ ଖାଲି ଏଇଟା କରିବେ?
ନାଇଁ, ମୁଁ ଆଗରୁ ବି ଯେବେ ଫର୍ଷ୍ଟ ଜବ୍ ମୋର ହେଲା ଗ୍ରାଜୁଏସନ ପରେ ବି ମୁଁ ଗୀତ ମୋର ଚାଲିଥିଲା। ମୁଁ କୋଭିଡ ଟାଇମରେ ପ୍ଲେସ୍ ହେଲି ମୁଁ, ତ ଏମିତି ବି ୱାର୍କ ଫ୍ରମ୍ ହୋମ୍ ହିଁ ମୋର ଥିଲା, ତ ୱାର୍କ ଫ୍ରମ୍ ହୋମ୍।
ବେସିକାଲି କଣ ବିଟେକ୍?
ହଁ, ବିଟେକ୍।
ଆଚ୍ଛା, କୋଉଥିରେ?
IIIT ଭୁବନେଶ୍ୱରରେ ବିଟେକ୍ କରିଥିଲି ମୁଁ। ତାପରେ ମୋର ହଁ, ତ କ୍ୟାମ୍ପସ୍ ପ୍ଲେସମେଣ୍ଟ ହେଲା ମୋର, ମାଇଣ୍ଡ ଟ୍ରିରେ ମୁଁ ଚାକିରି କଲି।
ତାପରେ MBA ଟା ଏବେ ଚାଲିଛି।
ମାଇଣ୍ଡ ଟ୍ରି, ଦେନ୍ ମାଇଣ୍ଡ ଫାୟାର ସଲ୍ୟୁସନ। ମୁଁ 2.5 ବର୍ଷ ଜବ୍ କଲା ପରେ MBA ଏବେ ଜଏନ୍ କଲି। ତ ସେ ଯୋଉ 2.5 ବର୍ଷ 3 ବର୍ଷ ବି ମୁଁ ତଳେ ମୋର ଅଫିସର ସେଟଅପ୍ ଥିବ, ଗୋଟେ ସ୍କ୍ରିନ୍ ଲାଗିକି, ଉପରେ ଷ୍ଟୁଡିଓର ସେଟଅପ୍ ଥିବ, ତ ଏଇଠି ସେଇଠିକି ହେଇକି ଏମିତି ମୁଁ କାମ ସାଙ୍ଗରେ ଗୀତ ବାଲାନ୍ସ।
ବଜାୟ ରଖିଛନ୍ତି ମାନେ
ଆଉ ଗୋଟେ ଖୁସି ଖବର ମ୍ୟାଡ଼ାମ କ'ଣ, ମୁଁ ମୋର ଗୋଟେ ଆରେଞ୍ଜମେଣ୍ଟଟା ମୁଁ କେବେ କରିନି। ମୁଁ ଗୀତ କରିଦିଏ, ଆରେଞ୍ଜରକୁ ଦେଇଦିଏ। କିନ୍ତୁ ଏବେ ଯେତିକି ଏବେ 3-4 ବର୍ଷ ହେଲା ଯେତେ ଫିଲ୍ମ ମୋର ଆସୁଛି, ମୁଁ ଦେଖିଲି ଗୋଟେ ଆଗ ଟ୍ରାଏଲରେ ଆକୁ ନେଲି ଗୋଟେ ଫିଲ୍ମ କରିବା ପାଇଁ। କ'ଣ ଅଛି, ପାଣିଗ୍ରହଣ ଗୋଟେ ଫିଲ୍ମ ଆସିଥିଲା। ସେଇ ଫିଲ୍ମରେ ମୁଁ ଇଏ କହୁଥିଲା, ମୁଁ ବାବା କରିବି କି? ମୋତେ ଭୟ ଥାଏ କରିବୁ। ମୁଁ କହିଲି ହଉ ଠିକ୍ ଅଛି, ଗୋଟେ ଏକ୍ସପେରିମେଣ୍ଟ କରିବା। ସେଇ ଗୀତ ସବୁ ତାକୁ ଆରେଞ୍ଜମେଣ୍ଟ କରିବା ପାଇଁ ଦେଲି, ଆଉ ସବୁ ସେ ନିଜେ ପ୍ଲେଇଂ ବି ନିଜେ ସବୁ କରିକିରି କରିଥିଲା। That was a great. ସମସ୍ତେ ଆକ୍ସେପ୍ଟାନ୍ସ କଲେ, ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି ବୋଲି।
ମାନେ ଆରେଞ୍ଜମେଣ୍ଟରେ ବି ବହୁତ ଭଲ
ହଁ, ସେ ସେ ପ୍ରଥମ ଆରେଞ୍ଜମେଣ୍ଟ ବି କଲା।
ଆରେଞ୍ଜମେଣ୍ଟ ବି ଆମେ ଅଣ୍ଡର ହଷ୍ଟେଲରେ ଥିଲାବେଳେ ମୁଁ ଆଉ ମୋର ଗୋଟେ ସାଙ୍ଗ ଦି ଜଣ ଏମିତି ଏବଲଟନ୍ ଡାଉନଲୋଡ ନିଜେ ଇଚ୍ଛାରେ ହିଁ, ମାନେ ଏମିତି ଖୁସିରେ ଗୋଟେ କାଢିକି ୟୁଟ୍ୟୁବରୁ ଦେଖିକି ଭିଡ଼ିଓ ଏମିତି ଶିଖାଶିଖି କରିକି ଜଷ୍ଟ ନିଜେ ନିଜେ ମାନେ ଘାଣ୍ଟୁ ଘାଣ୍ଟୁ ଜିନିଷ ବାହାରିଲା। ତାପରେ ମୁଁ ଫୁଲ୍ ଫ୍ଲେଜେଡ୍ ଶିଖିଲି ଏ ଯୋଉ କୋଭିଡ ଟାଇମରେ। ହଁ, କୋଭିଡ ଟାଇମରେ ମୁଁ ଶିଖିଲି ଆକ୍ଚୁଆଲି ମ୍ୟୁଜିକ୍ ପ୍ରଡକ୍ସନ କେମିତି ହୁଏ। ତାପରେ ଫର୍ଷ୍ଟ ପ୍ରୋଜେକ୍ଟ ତ ମତେ ପାଣିଗ୍ରହଣ ଦେଲେ, ମୋ ପାଇଁ ବି ଗୋଟେ ଚ୍ୟାଲେଞ୍ଜ, କାହିଁକିନା ସେଟା ଖାଲି ଆମେ ଆକ୍ସେପ୍ଟ କଲେ ବି ହବନି, ଗୋଟେ ପ୍ରଡ୍ୟୁସର ଅଛନ୍ତି ତାର, ସେମାନେ ବି ଆକ୍ସେପ୍ଟ, ଡିରେକ୍ଟର ଆକ୍ସେପ୍ଟ କରିବାକୁ
ପଇସା ଯିଏ ଖଟଉଛନ୍ତି ସେଟା ଅଲଗା କଥା।
ତ ହେଲା ପରେ ଯେତେବେଳେ ଆକ୍ସେପ୍ଟାନ୍ସ ହେଲା, ତ ମୁଁ ବି ମାନେ ଜାଣିଲି କି ଆଚ୍ଛା, ମୁଁ ଯାହା କରୁଛି ଠିକ କରୁଛି।
ୟା ଭିତରେ ମ୍ୟାଡ଼ାମ ଗୋଟେ ଭଲ ଇନସିଡେଣ୍ଟ ହେଇଯାଇଛି।
କ'ଣ?
ହେଇଛି, ତାକୁ ଲକିଲି ସେ ଗୋଟେ ଫିଲ୍ମରେ ଗୀତ ଦୁଇଟା ଗାଇଛି।
ଆଚ୍ଛା, ଆମ ଓଡ଼ିଆ ସିନେମା?
ହଁ, ଓଡ଼ିଆ ଫିଲ୍ମରେ।
କୋଉଟା?
ଝିଅଟା ବଦଳିଗଲା ଗୋଟେ ଫିଲ୍ମ ଆସିଥିଲା ଅଶୋକ ପତିଙ୍କର।
ଝିଅଟା ବଦଳିଗଲା।
ଅଶୋକ ପତିର ଫିଲ୍ମ, ସେଥିରେ ଦୁଇଟା ଗୀତ, ଗୋଟେ ଗୀତ ଶୁଣିଲୁ ମ୍ୟାଡ଼ାମକୁ।
ଆଖି ଖୋଲେ ନାହିଁ, ନିଦ ଆସେ ନାହିଁ, କାହିଁକି କେଜାଣି ମୋ ପାଖେ ମୁଁ ନାହିଁ, ମନ ନାଚୁଥାଏ, ପାଦ ଝୁଣ୍ଟି ଯାଏ, ଏ କି ଭାବନା ମୁଁ ତତେ ଭଲ ପାଏ, ତୋ ପାଖରେ ଅଛି ମୋ ଠିକଣା, 100 ଜନମକୁ ତୁ ଥା ସାଥିରେ, ତୁ ଭଲ ପାଉ ବୋଲି କହିଦେ, ତୁ ଭଲ ପାଉ ବୋଲି କହିଦେ, ତୁ ଭଲ ପାଉ ବୋଲି କହିଦେ, ତୁ ଭଲ ପାଉ ବୋଲି କହିଦେ।
ବହୁତ ସୁନ୍ଦର, ପୁରା ବାପାଙ୍କ ପୁଅ, ମାନେ ଖୋଲା ଭଏସରେ, ମାନେ ଭଏସଟା ପୁରା ଖୋଲା, ବହୁତ କମ୍।
ସେଇଥିପାଇଁ କମ୍ କମ୍ ଗାଳି ଶୁଣୁନି ମ୍ୟାଡ଼ାମ। ସେ ଓପନ୍ ଭଏସରେ ଗୀତ ନ ଗାଇଲେ ନାଇଁ, ସେ ଇଫେକ୍ଟ ଆଉ ଜଣଙ୍କ ଉପରେ ପଡ଼ିବନି।
ହବନି। ସେଇ ହଉଛି କଥା।
ଠିକ।
ସେଟା ମାନେ ମ୍ୟୁଜିକ୍ ମୁଁ ପ୍ରାକ୍ଟିସ କରିବାକୁ ବସିବି, ତଳେ ବାପା ମାମା ଜଗିଥିବେ ଏମିତି କି କ'ଣ ଠିକ ଗାଉଛି ନା ନ ଗାଉଛି।
ସେଇଥିପାଇଁ ମୁଁ କହିଲି।
ବେଳେ ବେଳେ ମାମା ଆସିକି ଏମିତି ମୁଁ କବାଟ ଲକ୍ କରି କରିଥିବି, ବାହାରେ ଶୁଣୁଥିବେ, ତାପରେ ମତେ ଡାକିକି କହିବେ, ନାଇଁ, ତୁ ଏଇଟା ଭୁଲ ଗାଉଛୁ। ସେଇ ସାରେ ଗାମା।
ମା ବି ଏଇଟା କୁହନ୍ତି।
ହଁ, ମାମା ତାଙ୍କର ମାନେ ଲିସନିଂଟା, ଇୟର ଲିସନିଂଟା ବହୁତ ଭଲ ମାମାଙ୍କର। ସେ ଶୁଣୁ ଶୁଣୁ କହିଦେବେ କି ଏଇଟା ଠିକ ଅଛି, ଭୁଲ ଅଛି।
ଭାରି ସୁନ୍ଦର family ଆପଣଙ୍କର।
ନିଜେ ଗାଆନ୍ତିନି, କିନ୍ତୁ ତାଙ୍କର ମ୍ୟୁଜିକାଲ ସେନ୍ସ ବହୁତ ଭଲ।
ମ୍ୟାଡ଼ାମ, କମ୍ପୋଜିସନ୍ ଯେତେବେଳେ ମୁଁ କରେ ଗୀତ, ଧରନ୍ତୁ ଯେଉଁ ମ୍ୟୁଜିକ୍ ଡାଇରେକ୍ଟର, ଲିରିସିଷ୍ଟ ବସିଥିବେ, ମୁଁ ଆରେ କେମିତି ଲାଗୁଛି, ସେ ମୋତେ ସାହସ କରି ଭଲ ନ ଲାଗୁଥିଲେ ବି କେବେ କହିବେନି ଭଲ ଲାଗୁନି ବୋଲି, ଆ ବଢ଼ିଆ ହେଇଛି ଭାଇନା ବୋଲି କହିବେ। ମୁଁ ଖୁସି ହେଇଯାଇଥିବି। ତଳକୁ ଯେତେବେଳେ ଯିବି, ତଳକୁ, ସେ ଗୀତ ଭଲ ଲାଗୁନି ବୋଲି। ସେ ପାୱାରଟା ତାଙ୍କ ପାଖରେ ଅଛି, ଅନ୍ୟମାନେ କହିବେନି। ତାପରେ ମୁଁ ଆସିକି ସେଲ୍ଫଲେସଲି ସେ ହିଁ କହିପାରିବେ, ଅନ୍ୟମାନେ କହିବେନି, କାଳେ ପ୍ରଫେସନାଲି କହିବେ, ମାଇଣ୍ଡ କରିବେ।
ବହୁତ ଭଲ ନା, ଏଇଟା ବହୁତ ଭଲ। Criticism ରହିବା ଦରକାର। Mind କରିବେ କଣ?
ତେଣୁ ସେ ଜଜମେଣ୍ଟ ଠିକ୍ ଥାଏ। ମୁଁ ଆସିକିରି ଆଉଥରେ ମୁଁ ଅଲଗା କଥା ବୁଲେଇକିରି ଅଲଗା ସ୍ୱର ଆଉ ଗୋଟେ ତାକୁ, ଆରେ ଏଇଟା କେମିତି ଲାଗୁଛି କରିକିରି ଆଉଥରେ ବୁଲେଇକିରି ଗୀତକୁ ଅଲଗା ଚେଞ୍ଜ କରିଦିଏ। ତେଣୁ ଏ ଗୋଟେ ବି ଇନ୍ସପିରେସନ୍ ଥାଏ ପଛଆଡ଼େ।
ଏଇଟା ବହୁତ ଭଲ, ମାନେ ଆପଣମାନଙ୍କର ତାଙ୍କର ବି ଇନ୍ସପିରେସନ୍ ମା, ଆପଣଙ୍କ ବି ଇନ୍ସପିରେସନ୍ ଆପଣଙ୍କ ତାଙ୍କର ମା।
ବାପା ମା।
ଆପଣ କେବେ ବଲିଉଡରେ ଚେଷ୍ଟା କରିନାହାନ୍ତି?
ମ୍ୟାଡ଼ାମ୍, ମୁଁ ଯେଉଁ ସାଗରରେ ଅଛି ସେଇଥିରେ ଭଲରେ ଅଛି। ବଲିଉଡ଼ରେ ମୁଁ ଚେଷ୍ଟା ନ କରେ, କାରଣ ଚେଷ୍ଟା କାହିଁକି କରିବି? ମୁଁ ଓଡ଼ିଶାରେ ବହୁତ ଭଲରେ ଅଛି, ଯେତିକି ନାଁ ପ୍ରଭୁ ଦେଇଛନ୍ତି ସେତିକିରେ ଖୁସି। ମୁଁ ଯାଇକିରି ଅନ୍ୟ ପାଖରେ ଯାଇ ଗୋଡ଼ ଭାଙ୍ଗି, ଧରନ୍ତୁ ଲତା ମଙ୍ଗେଶକର ଗୀତ ବୋଲିବାର ମୋର ଇଚ୍ଛା ଥିବ, ଏ ପସିବୁଲ୍ ନୁହଁ। ମୁଁ ଯାଇକି କାହିଁକି ସେଠି ସେଇ ସ୍ୱପ୍ନ ଦେଖିବି କାହିଁକି? ମୋର ଲିମିଟେଡ଼ ସ୍ୱପ୍ନରେ ମୁଁ ବହୁତ ଖୁସି।
ବହୁତ ବଢ଼ିଆ।
ବହୁତ ବଢ଼ିଆ।
ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ବହୁତ ଭଲ ଭଲ ଜିନିଷ ଆପଣମାନେ ଦେଖିପାରିବେ। ଆଗାମୀ ଦିନରେ ଆମର କଳା, ସାହିତ୍ୟ, ସଂସ୍କୃତିକୁ ନେଇ ଆହୁରି ବହୁତ ସୁନ୍ଦର ସୁନ୍ଦର ଜିନିଷ ଆସୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ତମେ କେବେ ଦେଖିଛ ସ୍ୱପ୍ନ, ମାନେ ବଲିଉଡ଼ ଯିବାର ୟଙ୍ଗ ମାସ୍?
ସ୍ୱପ୍ନ ତ ଦେଖିଛି।
ଦେଖିବାଟା ସ୍ୱାଭାବିକ।
କିନ୍ତୁ ହଁ, ସ୍ୱାଭାବିକ ବି, କିନ୍ତୁ ସ୍ୱପ୍ନ ନଥିଲେ ଆମେ ସେଠି ପହଞ୍ଚି ଯାଇ ବି ପାରିବେନି।
ଟ୍ରାଏ କରିନ, ମାନେ ଚେଷ୍ଟା କରିନ।
ଏବେ one step at a time ଭଳିଆ ମୁଁ ଏବେ ନିଜେ, ତାପରେ ଶିଖିବାକୁ ବି ବହୁତ ଜିନିଷ ଅଛି। ମାନେ ଆପଣ ଯାଇକି ରିଜେକ୍ଟ ହବାଠୁ ଭଲ ଆପଣ ନିଜେ ଅଲରେଡି ରେଡି ହେଇକି ଯିବେ। ତ ସେଥିପାଇଁ ଏଇଟା ଗୋଟେ ଲର୍ଣ୍ଣିଂ ପ୍ରୋସେସ୍, ସେଥିପାଇଁ କେବେ ବି
ଏ ଯୋଉ ଗୀତ ଗାଇବା ପ୍ରୋସେସଟା ଆରମ୍ଭରୁ ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖିଛନ୍ତି, ଏ ଯୋଉ ରିଆଲିଟି ଶୋ ଫୋ କେବେ ଟ୍ରାଏ କରିନା?
କେବେ ଟ୍ରାଏ କରିନି ସେଠି। ମାନେ ତାର ରିଜନ ଏମିତି ପଚାରିଲେ ତ କିଛି ନାହିଁ, କିନ୍ତୁ ମୁଁ ବେଶୀ ଫୋକସ୍ କରିକି ମୁଁ ନିଜେ ଆଗ ନିଜେ ସାଟିସ୍ଫାଏ ହୁଏ, ଘରେ ବାପାଙ୍କୁ ସାଟିସ୍ଫାଏ କରେ। କାହିଁକିନା ମୋତେ ଆଜି ପର୍ଯ୍ୟନ୍ତ, I think 2022 କି 3 ପର୍ଯ୍ୟନ୍ତ ମୋତେ ଘରେ କେବେ ବି କୁହନ୍ତିନି କି ତୁ ଭଲ ଗାଉଛୁ ବୋଲି। ମତେ ସବୁବେଳେ, ଏବେ ବି କହୁନାହାନ୍ତି।
ଏବେ ବି କହୁନି?
ସେଟା ମୁଁ ଟିକେ ଟିକେ କେବେ ତାଙ୍କ ରିଆକ୍ସନରୁ ମୁଁ ନିଜେ ବୁଝେ। ତ ସବୁବେଳେ ଆମ ଘରେ କ୍ରିଟିସିଜମଟା ହେଲା ବେଶୀ।
ସ୍ରଷ୍ଟା ମନରେ ଅଫସୋସ ସବୁବେଳେ ରହିଲେ ଭଲ। ଆମେ ଯେଉଁମାନେ କାମ କରୁଛେ କଳା, ସାହିତ୍ୟ, ସଂସ୍କୃତିକୁ ନେଇକି, ଅଫସୋସ ରହିଲେ ଭଲ, ମୁଁ ଭଲ କରିନି, ସୋ that ଆଗକୁ ଯିବାର Scope ଟା ରହିବ।
ହଁ, ତ ତାପରେ ନିଜେ ନିଜେ ମୁଁ ଗାଇଦେଲେ ମତେ ତ ଲାଗିବ କି ମୁଁ ବଢିଆ ଗାଇଛି। ଜଣେ ଗାଇଡେନ୍ସ ତ ନିହାତି ଦରକାର। ତ ମୁଁ ସେଥିପାଇଁ ବାର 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 ଗୋଟେ ଗୋଟେ ଲାଇନକୁ ଚାରି ଥର, ପାଞ୍ଚ ଥର, କେବେ କେବେ 10 ଥର ବି ଗାଇବାକୁ ପଡିବ, ଯୋଉ ପର୍ଯ୍ୟନ୍ତ ବାପାଙ୍କୁ ଠିକ ଲାଗିନଥିବ। ତ ସେମିତି କଲା ପରେ ତାପରେ ମୁଁ ଘରକୁ ଆସିଲା ପରେ ଶୁଣେ, ମାମା କହିବେ, ନାଇଁ, ତୁ ଏଇଟା ଆଉ ଟିକେ ଭଲ ହେଇଥାନ୍ତା। ତ ଏଇ ଭିତରେ ହେଇକି ସେଟା ଗୋଟେ ଇମ୍ପ୍ରୁଭମେଣ୍ଟ ପାଇଁ ମୋ ପାଇଁ ସ୍କୋପ।
ତମେ ମୁଭିରେ ବି ଗୀତ ପାଇଗଲଣି କି ଷ୍ଟ୍ରଗଲ କରିବାକୁ ପଡ଼ିନି ଆଦୌ?
ନା, ଷ୍ଟ୍ରଗଲ।
ନାଇଁ ମ୍ୟାଡ଼ାମ୍, ଶୁଣନ୍ତୁ, ଯେହେତୁ ମୁଁ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର, ତାର ରେସ୍ପନ୍ସିବିଲିଟି ବେଶୀ ହେଇଯାଉଛି। ହଁ, ଏଇ ଯେଉଁ ଗୀତ ମୁଁ ଯେ କାହାକୁ କହିକିରି ଗୀତ আমি ଦେଇନି।
ନା, ସେଟା ପୁରା ଠିକ୍। ଷ୍ଟାମ୍ପର ମଣିଷ ବହୁତ କମ୍ ବାଟ ଯାଇପାରେ। ତମେ ତ ସେଲ୍ଫ ସଫିସିଏଣ୍ଟ ହିଁ, ତମର ଇଣ୍ଟରେଷ୍ଟ ଅଛି ବହୁତ ବେଶୀ, ମାନେ ଏସବୁରେ ପାଠପଢ଼ା ହ୍ୟାମ୍ପର କରିନି, ଜବ୍ ହ୍ୟାମ୍ପର କରିନି। ତେଣୁ ମୁଁ ତ ନିଶ୍ଚିତ ଚାହିଁବି ଏସବୁ।
ପାଠରେ ବି ମୋର ଗ୍ରେଡ୍ସ ବି ଭଲ ଆସେ। ମାନେ ମୁଁ ପାଠ ଟାଇମରେ ପାଠ ଆଉ ଗୀତ ଟାଇମରେ ଗୀତ ଭଲସେ ମ୍ୟାନେଜ ଆଜି ପର୍ଯ୍ୟନ୍ତ କରିଛି ଏବେ ଯାଏ।
ବହୁତ ବଢ଼ିଆ, ମାନେ ବହୁତ ଭଲ। କୌଣସି ୟଙ୍ଗ ମାସ କାର୍ଯ୍ୟକ୍ରମ ଦେଖୁଥିବେ, ମୁଁ ନିଶ୍ଚିତ କହିବି କି ସ୍ୱସ୍ତିକ ଜୀବନଶୈଳୀକୁ ଆପଣମାନେ ଲକ୍ଷ୍ୟ କରନ୍ତୁ। ବାପାଙ୍କ ପ୍ରଫେସନକୁ ବି ଆପଣେଇଛନ୍ତି, ପ୍ଲସ୍ ନିଜର ପ୍ରଫେସନ୍ ବି ତିଆରି କରୁଛନ୍ତି, ଆଣ୍ଡ ବାପାଙ୍କ ଷ୍ଟାମ୍ପରେ ଭାସି ନ ଯାଇ ନିଜର ଷ୍ଟାମ୍ପ ତିଆରି କରିବା ପାଇଁ ଲାଗିଛନ୍ତି। ଏ ନିଶ୍ଚିତ ବହୁତ ବହୁତ ୟଙ୍ଗ ମାସ୍ଙ୍କ ପାଖରୁ ବହୁତ ଜିନିଷ ଶିଖିବାର ଥାଏ। ତେଣୁ ବଢ଼ିଆ, ଆପଣ ମନ ଦେଇ ଏବଂ ଟିଲ୍ ଡେଟ୍ ମା ଯଦି ଖରାପ କହୁଛନ୍ତି, ଆପଣ ସେଟାକୁ ଗ୍ରହଣ କରୁଛନ୍ତି। ବାପା ଯଦି ଖରାପ କହୁଛନ୍ତି, ଖରାପ ମା ବାପା ତ କେବେ ଖରାପ ନେଗେଟିଭ ସେନ୍ସରେ କହିବେନି।
ସେଇଟା ଇମ୍ପ୍ରୁଭମେଣ୍ଟ ପାଇଁ।
Improvement ପାଇଁ କହିବେ, because ବାପା ତ ସେଇ ଲାଇନ୍ର, ବହୁତ ରେସପେକ୍ଟ ଥିବା ଦରକାର ଯେ ବାପାଙ୍କ ପ୍ରତି, ବାପା ସେଇ ଲାଇନ୍ର, ବାପା ମୋତେ କହିପାରୁଛନ୍ତି।
ନହେଲେ ମୁଁ ଜାଣିବି କେମିତି?
ତେଣୁ ମୁଁ ନିଶ୍ଚିତ ଚାହିଁବି ତମେ ବଲିଉଡ଼ ଯାଅ, ଅଲଗା କୌଣସି ଲାଙ୍ଗୁଏଜରେ। ଆପଣ ଅଲଗା କୌଣସି ଭାଷାରେ ବି ଗାଇନାହାନ୍ତି?
ହଁ, ମୁଁ ଗାଇନି। ବେଙ୍ଗଲରେ ଗୋଟେ ଫିଲ୍ମ କରିଛି, ଲାଇଫ୍ ଏକ ସ୍ୱପ୍ନ, ଗୋଟେ ବେଙ୍ଗଲୀ ଫିଲ୍ମରେ ମ୍ୟୁଜିକ୍ କରିଥିଲି, ମୁଁ ଗାଇ ନାହିଁ।
ବର୍ତ୍ତମାନ ଆପଣଙ୍କର ସଙ୍ଗୀତ ଜୀବନ କେମିତି ଚାଲିଛି?
ଗୋଟେ ଗ୍ରୁପ୍ ମୋର ଅଛି। ହଁ, ତେଣୁ ତା ପାଇଁ ଟାଇମ୍ ଦେବାକୁ ପଡ଼ୁଛି ଯେ ସବୁବେଳେ ପ୍ରାୟ ମୋଷ୍ଟଲି ମାସରେ 15 ଦିନରୁ ଅଧିକା, 10 ଦିନରୁ 15 ଦିନ ପ୍ରୋଗ୍ରାମ୍ସ ରହୁଛି।
ଆଚ୍ଛା, ଷ୍ଟେଜ୍ ଶୋ।
ଷ୍ଟେଜ୍ ଶୋ ରହୁଛି। ତାପରେ ୟୁଟ୍ୟୁବ୍ ପାଇଁ ଗୀତ, ଗୋଟେ ଦୁଇଟା ଗୀତ ନିହାତି କରିବାକୁ ପଡ଼ୁଛି ମୋତେ ପ୍ରତିଦିନ। ହଁ।
ପ୍ରତିଦିନ?
ପ୍ରତି ମାସରେ 20-25ଟା ଗୀତ ତିଆରି କରିବାକୁ ପଡ଼ୁଛି। ତେଣୁ ତାପରେ ତା ଛଡ଼ା ଇଏ ବି ରହୁନି, ଅଳ୍ପ ପଳେଇବ। ତେଣୁ ଇଏ ଯେଉଁ ରହିବ ଏବେ, ଏ ଭିତରେ ମୋ ନିଜ ଗୀତ କିଛି ମୁଁ ତିଆରି କରୁଛି।
ଦି ଜଣ ମିଶିକି?
ହଁ, ତା ପାଇଁ କିଛି ଗୀତ, ମୋର ଗୀତ କିଛି, ସିଏ ବି ତିଆରି ଚାଲିଛି।
ତତେ ଭଲ ପାଇବାର ଅଛି ଲକ୍ଷେ କାରଣ,
କହ କେମିତି ଦେବି ମୁଁ
ଆପଣ ଏବେ ବି ମାନେ ପୁରା ଆକ୍ଟିଭ
ଫୁଲ୍ ଟାଇମ୍ ଆକ୍ଟିଭ। ମ୍ୟୁଜିକରେ ନ ରହିଲେ ମ୍ୟାଡ଼ାମ୍ ମୋର ଦିନ ମାନେ ବେକାର ହେଇଯିବ, ମୋତେ ଭଲ ଲାଗିବ।
ସିନେମା ତ ଆପଣ ଏବେ ବି ମାନେ ସଙ୍ଗୀତ ନିର୍ଦ୍ଦେଶନା ଦଉଛନ୍ତି ବୋଲି କହୁଛନ୍ତି। ବର୍ତ୍ତମାନ ଓଡ଼ିଆ ସିନେମାର କେମିତି ପରିସ୍ଥିତି ପରିବେଶ ବୋଲି ଆପଣ କହିବେ?
ବହୁତ ଚେଞ୍ଜେସ୍ ହେଇଯାଇଛି। ସେ ମିତରେ ମିତ ଗୋଟେ ଫିଲ୍ମ ଥିଲା, ମୋଷ୍ଟ ପପୁଲାର। ତାର ଗୀତ ମୁଁ ଏବେ ରେଜଲ୍ଟ ତାର ପାଉଛି। ସେ ଗୀତରେ ରିଲ୍ସ 4 ଲକ୍ଷ ହେଇଛି। ହଁ, ମାନେ ମୁଁ ଦେଖିଲି ଲୋକ କେତେ ଭଲ ପାଉଛନ୍ତି ସେ ସମୟର କ୍ରିଏସନ୍ ସବୁ। ତାର କାରଣ ହେଲା ଗୋଟେ ଗୋଟେ ଗୀତକୁ ଆମେ 8 ଦିନ 10 ଦିନ ବସିକିରି, ଡିରେକ୍ଟର ବସୁଥିଲେ, ମୁଁ ବସୁଥିଲି, ଗୋଟେ ଗୀତକୁ ମାଜିକିରି କରୁଥିଲୁ। ମୋ ଆଖିରେ ତୁ ପଲକ, ତୁ ମୋ ପାଇଁ ହୀରା ମୋତି ମାଣିକ। ମୋ ଆଖିରେ ତୁ ପଲକ, ତୁ ମୋ ପାଇଁ ହୀରା ମୋତି ମାଣିକ। ପଲକରେ ତୋର ସବୁବେଳେ ଥିବି, ହାତ ବଢ଼େଇଲେ ତୋ ସାଥେ ଗାଇବି ଜୀବନର ଗୀତ। ମିତରେ ମିତ, ମିତରେ ମିତ, ମିତରେ ମିତ, ମିତରେ ମିତ।
ବହୁତ ସୁନ୍ଦର।
ଥରେ ଥରେ ମୋର ମନ, ଏଇ ମୋର ମନ ତୋ ମନକୁ ପଚାରୁଛି, ପ୍ରେମ ନାଏ ଆଉ କିଛି, ପ୍ରେମ ନାଏ ଆଉ କିଛି। ଥରେ ଥରେ ମୋର ଛାଇ, ଏଇ ମୋର ଛାଇ ତୋ ଛାଇକୁ ପଚାରୁଛି, ଈର୍ଷା ନାଏ ଆଉ କିଛି, ଈର୍ଷା ନାଏ ଆଉ କିଛି।
ବଢ଼ିଆ। ଏଇଟା ଆପଣ କଲେଜ ଟାଇମ୍?
କଲେଜ ଟାଇମ୍ ଫିଲ୍ମର ଗୀତ ଥିଲା ବହୁତ। ଇଏ ବି ବହୁତ ରିଲ୍ସ ମ୍ୟାଡ଼ାମ୍, ବହୁତ ସେନ୍ସେସନାଲ ଗୀତ ଲୋକଙ୍କ ଭିତରେ ଅଛି।
ଏଇଟା।
ଅଲମୋଷ୍ଟ 20 ସଙ୍ଗସ୍ ବାପାଙ୍କର ଇନଷ୍ଟାଗ୍ରାମ ଯୋଉ ଟ୍ରେଣ୍ଡିଂ ଥାଏ ୱିଥ୍ ଟ୍ରେଣ୍ଡିଂ ମାର୍କ, ତ ଟ୍ରେଣ୍ଡିଂରେ ବାପାଙ୍କର 20ଟା ଗୀତ ଚାଲିଥିଲା ଅଲରେଡି, ଯୋଉଟା କି 10 ବର୍ଷ ତଳେ ହେଇଯାଇଛି, 10-15 ବର୍ଷ ତଳେ।
ମ୍ୟାଡ଼ାମ୍, ସେଇଥିରୁ ମୁଁ ଦେଖେ ଆକ୍ଚୁଆଲି ନାଇଁ, ସୋସିଆଲ ମିଡ଼ିଆରେ କମ୍, ଆମର ଏତେ ଜ୍ଞାନ ନାହିଁ।
ପୁଅ ସାଙ୍ଗରେ ରହିଲାରୁ କେତେ ସୁବିଧା କୁହନ୍ତୁ? ସେଟା ତ ଆପଣମାନେ ଏତେ ଜାଣିପାରିବେନି। ଜାଣିପାରିବେ, ମୁଁ ବି ଜାଣିଛି, ମୋ ପୁଅ ମତେ ବେଶୀ।
ହଁ, ଠିକ କହିଲେ। ଆଉ ସବୁବେଳେ ଆପଣ ଗୀତରେ ଯଦି ମେଲୋଡ଼ିଜ୍ ରଖିଥିବେ, ସେ ଏବେ ନହେଲେ ବି ଥ୍ରୁ ଆଉଟ୍ ଏଇଟା ଚାଲିବ। ଆସିଲୁ ତୁ ଯେବେଠାରୁ ଜୀବନେ ମୋର, ତୁ ଜୀବନେ ମୋର, ସବୁ ଋତୁ ଲାଗେ ମୋତେ, ସବୁ ଋତୁ ଲାଗେ ମୋତେ ଅବିର ଅବିର। ଆସିଲୁ ତୁ ଯେବେଠାରୁ ଜୀବନେ ମୋର, ତୁ ଜୀବନେ ମୋର।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ଏ ମେଲୋଡି ହିଁ ଭଲ ଲାଗେ ମୋତେ।
ଆପଣ ଦିବାନା ଦିବାନୀରେ ଆପଣ ଗାଇଛନ୍ତି ନା ଖାଲି?
ମୁଁ ଗାଇନି ମ୍ୟାଡ଼ାମ୍। ସେ ଦିବାନା ଦିବାନୀ ଗୀତ ଏମାନେ ବହୁତ ସାହାଯ୍ୟ କରିଛନ୍ତି। ମାନେ ଛୋଟ ଥିଲେ ଦି ଜଣ। ହଁ, ମୁଁ ଗୋଟେ ରଙ୍ଗ ନୋଟରେ ଗାଉଥିଲି ଗୀତଟାକୁ। ଇଏ ଦି ଜଣ ବସିକି ସେ ଦିବାନା ଦିବାନୀ ଏର ପାର୍ଟଟାକୁ ଟିକେ ବଜେଇଦେଲେ।
ଦିବାନା ମୁଁ ଦିବାନୀ ତୁ, ଦୁହେ ଦୁହିଁଙ୍କ ପାଇଁ ଆମ ପ୍ରେମ 100 ଜନ୍ମ ଥିବ ଅମର ହୋଇ। ଆକାଶ ପୃଥିବୀ ଯୋଉଠି ମୁଁ ଥିବି, ନେଇଯିବି ମୋ ପାଖକୁ। ଦିବାନା ତୁ ଦିବାନୀ ମୁଁ, ଦିବାନା ତୁ ଦିବାନୀ ମୁଁ, ଦିବାନା ମୁଁ ଦିବାନୀ ତୁ, ଦିବାନା ମୁଁ ଦିବାନୀ ତୁ।
ଏଇ ଦିବାନା ଦିବାନୀ ବୋଲି ମୁଁ ଗୋଟେ ଦିବାନା ମୁଁ ଏମିତି କ'ଣ ଗୋଟେ କରୁଥିଲି, ନାଇଁ ନା ଭଲ ଲାଗୁନି କରିକି ସେ ଦି ଜଣ ବଜେଇକି ସେଟାକୁ କରେକ୍ସନ୍ କରିଥିଲେ। ଆଜି ବି ମୋର ମନେ ଅଛି।
ବହୁତ ବଢ଼ିଆ।
ଟାଇମ୍ ସହିତ ଆପଣ ଆଗେଇଲେ ହିଁ କିଛି କରିପାରିବେ।
ଆପଣ କଥା ସାରିବା ଆଗରୁ ସ୍ୱସ୍ତିକ ପାଢ଼ୀଙ୍କ ବିଷୟରେ କ'ଣ କହିବେ? ଦୁଇଟା କଥା ପଚାରିବି, ଜଣେ ବାପା ହିସାବରେ ଆଉ ଜଣେ ମ୍ୟୁଜିକ୍ ଡାଇରେକ୍ଟର ହିସାବରେ।
ବାପା ହିସାବରେ ମ୍ୟାଡ଼ାମ୍, ମୁଁ ଏତିକି ଚାହିଁବି, ସମସ୍ତଙ୍କର ଭଲ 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 ପିଲାଟେ କହିଲେ it is a proud for me. ଆଉ ଏଜ୍ ଏ ମ୍ୟୁଜିକ୍ ଡିରେକ୍ଟର କହିବି, he should not depend on anybody except his talent. ନିଜ ଟ୍ୟାଲେଣ୍ଟ ନିଜେ ବିକଶିତ କରିବାର ଟାଇମ୍ ଏବେ ବି ବହୁତ ସ୍କୋପ୍ ବଢ଼ିଗଲାଣି।
ଆପଣ କେତେ ବିଶ୍ୱାସ ରଖନ୍ତି ସେଇ ଜିନିଷ ଉପରେ? ଯେଉଁ ଦୁଇଟା କଥା ଆପଣ କହିଲେ, କେତେ ବିଶ୍ୱାସ ରଖନ୍ତି ସ୍ୱସ୍ତିକଙ୍କ ଉପରେ?
ଆଚ୍ଛା, ଏଜ୍ ଏ ଫାଦର ମୋର 100% ବିଶ୍ୱାସ, କାହିଁକିନା ଆଜି ପର୍ଯ୍ୟନ୍ତ ମୁଁ ଦେଖି ଆସୁଛି ଯେ ସେ ସେଇ ଗୁଣ ଗୁଡ଼ିକ ନେଇ ଆସିଛି। ଏଜ୍ ଏ ମ୍ୟୁଜିସିଆନ୍ ଲଙ୍ଗ ରାସ୍ତା ଅଛି, ତେଣୁ ଏଇ ଯେଉଁ ଆଡ଼ଭାଇସ୍କୁ ସେ ନେଇକିରି ଆଗକୁ ମାଡ଼ିଲେ, he will be good music singer and composer ନିଶ୍ଚିତ ଭାବରେ ହେବ ବୋଲି ମୋର ଆଶା।
ଆପଣଙ୍କ ଆଶୀର୍ବାଦ ପୁଅ ଉପରେ ପୁରାପୁରି। ଆପଣଙ୍କ ଉପରେ କାହାର ଆଶୀର୍ବାଦ ବୋଲି ଆପଣ କହିବେ?
ମୋ ଉପରେ ବାପା ମା ତ ପ୍ରଥମ ଗୁରୁ ନିଶ୍ଚିତ ଭାବରେ। ସପୋର୍ଟିଂ ଯିଏ, ସିଏ ବି ଗୋଟେ ମାନେ ହ୍ୟାଣ୍ଡ ଯେ ମୋତେ ବଢ଼ିବାରେ ସାହାଯ୍ୟ କରୁଛି, ସିଏ ହେଉଛନ୍ତି ସ୍ତ୍ରୀ। ବହୁତ ସିଏ ତ ଗୁରୁ ହେଲେ, ତାଙ୍କର ୱାଇଫ୍ର ସପୋର୍ଟ ନଥିଲେ ଜଣେ ବଢ଼ିପାରିବନି। ତେଣୁ ମୁଁ ସେଇ ଦିଗରେ ବି ବହୁତ ମାନେ ଲକି, ଭଲ ସ୍ତ୍ରୀ ଯାହା ମାନେ ମୋ ପାଇଁ ଯେ ସାକ୍ରିଫାଇସ୍ କରିଛନ୍ତି, ତାଙ୍କୁ ବି ଧନ୍ୟବାଦ ଜଣାଇବାକୁ ପଡ଼ିବ। ଆଉ ମୋର ଯେଉଁ ଗୁରୁ ସଙ୍ଗୀତରେ ଦୁଇ ଜଣ ସଙ୍ଗୀତ ଗୁରୁ, ଜଣେ ହେଲେ ଗୋଷ୍ଠଚନ୍ଦ୍ର ପାତ୍ର ପାରଳାଖେମୁଣ୍ଡିର, ଏବଂ ସମୟକ୍ରମେ ଯେତେବେଳେ ଏଠି ଭୁବନେଶ୍ୱର କଟକରେ ଚାକିରି କରୁଥିଲି, ସେ ସମୟରେ ମୋତେ ହିନ୍ଦୁସ୍ତାନୀ ସଙ୍ଗୀତ ଶିକ୍ଷା ଦେଇଥିଲେ ଗୁରୁ, ମାନେ ଓଡ଼ିଶାର ବହୁ ଦିଗ୍ଗଜ ଗୁରୁ ସେ ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ପଣ୍ଡା।
ଆପଣ କାହାଠୁ ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖିଲେ?
ଗୁରୁ ଗନ୍ଧର୍ବ ଜେନା ସାର୍ଙ୍କଠୁ ମୁଁ ଶିଖିଲି। ଆଉ ସେଇଟା ହିନ୍ଦୁସ୍ତାନୀ କ୍ଲାସିକାଲ ଚାଲିଥିଲା, ତା ସାଙ୍ଗରେ ଲାଇଟ୍ ମ୍ୟୁଜିକ୍ ଯୋଉଟା ମଡର୍ନ ମ୍ୟୁଜିକ୍, ସେଇଟା ମୁଁ ବାପାଙ୍କଠୁ ଶିଖିଲି। ସେଇଟା ବି ବାଲାନ୍ସ ଗୋଟେ।
ବାପାଙ୍କ ବିଷୟରେ କ'ଣ କହିବ?
ବାପାଙ୍କ ବିଷୟରେ ମାନେ ସିଏ ତ ବହୁତ କିଛି ଆଚିଭ୍ କରିଛନ୍ତି, ତ ମୋର ଏବେ ରେସ୍ପନ୍ସିବିଲିଟି ରହୁଛି କି ତାଙ୍କଠୁ ମୁଁ କେତେ ନେଇପାରିବି। ସେ ଗୋଟେ ମାନେ his ocean
ବାପାଙ୍କର କୋଉ ଗୋଟେ ଜିନିଷ ଯୋଉଥିରେ ତମେ ବହୁତ ଖୁସି ହୁଅ, ଏଇଟା ମୋ ବାପାଙ୍କ ପାଖରେ ଅଛି?
କି ଯୋଉଠି ବି ବାପା କାମ କରିଛନ୍ତି, ନିଜର ରେସ୍ପେକ୍ଟ ରଖିକି ସବୁବେଳେ କାମ କରନ୍ତି। ତ ସେ
ବାପାଙ୍କୁ ଆଜ ଏ ମ୍ୟୁଜିକ୍ ଡାଇରେକ୍ଟର ବା ସଙ୍ଗୀତ ନିର୍ଦ୍ଦେଶକ ଭାବରେ ତମେ ବହୁତ ଗ୍ରହଣ କର। ମାଙ୍କୁ କ'ଣ କହିବ?
ମା ତ ହଉଛନ୍ତି ମାନେ ଯୋଉ ସ୍କ୍ରୁଟିନି ଯୋଉ ଆପଣଙ୍କୁ ଦରକାର ଥାଏ ଲାଇଫରେ ସବୁବେଳେ, ସେଟା ଆଉ କେହି କହିପାରିବେନି, ସେଟା ମା ହିଁ କହିପାରିବେ। ତ ମାନେ ସେଟା ଆଜ ଏନ୍ ଅଡିଏନ୍ସ।
ମାଙ୍କୁ ବେଶୀ ଭଲ ପାଅ ନା ବାପାଙ୍କୁ ବେଶୀ ଭଲ ପାଅ?
ଟିକେ ମାଆକୁ ବେଶୀ ଭଲ ପାଏ।
ହେଇ।
ସେମିତି ମାନେ ଭଲ ପାଇବାଟା
ପୁଅମାନେ ମାକୁ ଭଲ ପାଆନ୍ତି, ମା ମାନେ ପୁଅକୁ ଭଲ ପାଆନ୍ତି। ଆପଣଙ୍କୁ ଝିଅ ବହୁତ ଭଲ ପାଉଥିବ।
ଠିକ କଥା କହିଲେ।
ଏଇଟା
ଠିକ କଥା, ଏକଦମ ବଢିଆ କଥା।
ଚାରି ଜଣଙ୍କ ଭିତରେ ଠିକ ବାଲାନ୍ସ ହେଇକି ଅଛି ତ।
ତମର ପ୍ରିୟ ଗୀତ କୋଉଟା ଗୋଟେ ଭାବୁଛ ସିଙ୍ଗଲ ଯଦି ଶୁଣେଇବ ଆମକୁ?
ମୋର ଗୋଟେ ମାନେ ବହୁତ କ୍ଲୋଜ ଟୁ my heart ଗୀତ ହଉଛି ଯୋଉଟା ଫର୍ଷ୍ଟ ମୁଁ ଆଜ ଏ ସିଙ୍ଗର ମୋର ରିଲିଜ ହେଇଥିଲା, ଯାଯାବର ମୁଁ ମେଘ ତୁ କୁଆରୀ ନଈ, ଛୁଇଁଲୁ ମନକୁ ମୋର, ମାଟି ଠାରୁ ଆକାଶ ଏତେ ପାଖରେ ବୋଲି ଜାଣିଲି ପ୍ରଥମ ଥର। ମନ ମୋର ଖୋଜୁଥିଲା ମନ ଲାଖି ସାଥୀ, ତୁ ଆଣି ଦେଲୁ ମତେ ଇନ୍ଦ୍ରଧନୁ ରାତି, ବାନ୍ଧି ଦେଲି ତତେ ପଣତରେ, ମୁଁ ନାହିଁ ମୋ ଆୟତରେ, ମୋରି ପ୍ରେମ ତୋ ହାତରେ, ଖୋଜେ ତତେ ମୋ ସାଥିରେ। ମୁଁ ନାହିଁ ମୋ ଆୟତରେ, ମୋରି ପ୍ରେମ ତୋ ହାତରେ, ଖୋଜେ ତତେ ମୋ ସାଥିରେ।
ବହୁତ ସୁନ୍ଦର ଲିରିକ୍ସ ବି ବହୁତ ସୁନ୍ଦର। ଆପଣ ବି ଯେତିକି ଗୀତ ଗାଇଲେ ଲିରିକ୍ସ ବହୁତ ସୁନ୍ଦର। ଆମେ ଯେହେତୁ ଟିକେ ଲେଖା ଲେଖି ଲାଇନରେ, ଆମେ ଲିରିକ୍ସଟା ମୁଁ ବହୁତ ମନ ଦେଇକିରି
ଆପଣ ଦୁଇଟା ଲିରିକ୍ ଦିଅନ୍ତୁ, ମୁଁ ଦୁଇଟା ଗୀତ କରିବି।
ଯଦି କେବେ ସେ କଥା ହେଇପାରେ ଈଶ୍ୱରଙ୍କ ଇଏରୁ।
ହେଇପାରିବ। ଆପଣ ଦିଅନ୍ତୁ ମୋତେ।
ଦେଖିବା। ଯଦି ଈଶ୍ୱର ଯଦି କେବେ ଚାହାନ୍ତି। ମୁଁ ପ୍ରଥମେ ନାଟକ ଲେଖାରୁ ଆରମ୍ଭ କରିଛି, ତାପରେ କବିତା ଲେଖିଲି, ତାପରେ ଯିଏ ଗପ, ଉପନ୍ୟାସ, ଫିଚର, ପ୍ରବନ୍ଧକୁ ଚାଲି ଆସିଲି। ନାଟକ ଆଉ କବିତା ଯିଏ ଛାଡ଼ି ଦେଇଛି ଆଉ ଆସିପାରୁନି। ମୋତେ ବହୁତ ଜଣ ଆପ୍ରୋଚ୍ ବି କରିଛନ୍ତି, ମୋର ସାର୍ ବି ବହୁତ କହିଛନ୍ତି, ଇତି ନାଟକ ଲେଖ, ତମେ ଭଲ ଲେଖୁଥିଲ, ବଟ୍ ଆଉ
କିନ୍ତୁ ଆପଣ ଜଗନ୍ନାଥଙ୍କର ବଡ଼ ଭକ୍ତ, ଗୋଟେ ଜଗନ୍ନାଥଙ୍କର ଗୋଟେ ଭଜନ ମୋତେ ଦିଅନ୍ତୁ, ଗୋଟେ ଗୀତ କରିବା।
ଜଗନ୍ନାଥ ଯଦି ଚାହିଁକିରି ମୋ ହାତରୁ ଲେଖେଇବେ ତାହେଲେ ହବ।
ସେ ହେଇଯିବ। ହେଇଯିବ। ସେମିତି ହିଁ ହୁଏ।
ନହେଲେ ମୁଁ ଭକ୍ତ ହବାର ଯୋଗ୍ୟତା ମୋର ହେଇନି। ତ ତାଙ୍କୁ ଭକ୍ତି କରିବାର ଯୋଗ୍ୟତା ବି ସିଏ ଦିଅନ୍ତୁ, ସିଏ ବହୁତ ବଡ଼ କଥା।
ହଉ, ପ୍ରଭୁଙ୍କୁ ଡାକିବା, ସେଟା ହେଇଯାଉ।
କଥା ସାରିବା ଆଗରୁ ବାପ ପୁଅ ଦି ଜଣ ମିଶିକିରି କିଛି ଏମିତି ଗୀତ ଗାଇଛନ୍ତି କୋଉଠି ନା ଗାଇନାହାନ୍ତି?
ଏମିତି ଷ୍ଟେଜରେ ଗାଉ।
ଗୋଟେ କ'ଣ ଯଦି ଶୁଣେଇଦେବେ ଦି ଜଣ ମିଶିକି।
ସଞ୍ଜୁ ସଞ୍ଜନା ଫିଲ୍ମର ଗୋଟେ ଗୀତ ଗାଇଦବା।
ହଁ, ବଢିଆ ବଢିଆ ଗୀତ।
ପାହାଡ଼ ଛାତିରେ ଲେଖା ଦୁଇଟି ନାଁ, ଆକାଶ ଛାତିରେ ଲେଖା ଦୁଇଟି ନାଁ,
ମେଘ ପାଲିଙ୍କିରେ ଲେଖା ଦୁଇଟି ନାଁ, ଫୁଲ ସବାରିରେ ଲେଖା ଦୁଇଟି ନାଁ, ଜଣେ ପ୍ରେମରେ ପାଗଳ, ଜଣେ ପ୍ରୀତିର ସାଗର, ଜଣେ ଦିୱାନୀ କି ଜଣେ ଦିୱାନା।
ମ୍ୟାଡ଼ାମ ଗାଆନ୍ତୁ।
ସଞ୍ଜୁ ସଞ୍ଜନା, ସଞ୍ଜୁ ସଞ୍ଜନା, ସଞ୍ଜୁ ଆଉ ସଞ୍ଜନା, ସଞ୍ଜୁ ସଞ୍ଜନା, ସଞ୍ଜୁ ସଞ୍ଜନା, ସଞ୍ଜୁ ଆଉ ସଞ୍ଜନା।
ବହୁତ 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 ବେଶୀ ସୁନ୍ଦର।
ଏତେ ସୁନ୍ଦର ସୁନ୍ଦର ବଢ଼ିଆ ଗୀତ ସବୁ ଆପଣ ତିଆରି କରିଛନ୍ତି। ଏମିତି ପାଖରୁ ବସି ଆଳାପ ନ କରିଥିଲେ ବହୁତ କଥା ଜାଣି ହେଇନଥାନ୍ତା।
ବହୁତ ଗୀତ ରହିଗଲା ମ୍ୟାଡ଼ାମ।
ବହୁତ ଗୀତ ଆପଣ ତ ବହୁତ ଗୀତ କରିଛନ୍ତି, ବହୁତ ଗୀତ ଆପଣ କରିଛନ୍ତି।
କେତେ ଗୀତ ଇଚ୍ଛା ବହୁତ ଗାଇବା ପାଇଁ। ସମୟ ନାହିଁ।
ଦର୍ଶକମାନେ ନିଶ୍ଚିତ ଭାବରେ ବହୁତ କଥା ଆପଣଙ୍କ ବିଷୟରେ ଜାଣିପାରୁଥିବେ। ମୁଁ ନିଶ୍ଚିତ ଭାବରେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବି, ଆପଣ ଏଇଭଳି ଭାବରେ ଆଗେଇ ଚାଲନ୍ତୁ, ସୁସ୍ଥ ନିରୋଗୀ ରୁହନ୍ତୁ। ଈଶ୍ୱରଙ୍କୁ ପ୍ରାର୍ଥନା କରିବି ସ୍ୱସ୍ତିକ ପାଇଁ ଆଶୀର୍ବାଦ ଦେବି। ବାପାଙ୍କ ଆଶୀର୍ବାଦ ମୋର ଦରକାର ନାହିଁ, ମୁଁ ଦବାର ଇଏ ନୁହଁ। ଈଶ୍ୱର ମଙ୍ଗଳ କରନ୍ତୁ ଏଇଭଳି ଭାବରେ। ତମେ ବହୁତ, ବାପା ଯାହା ଚାହୁଁଛନ୍ତି, ଯେଉଁ କଥାଟା କହିଲେ, ଭଲ ପୁଅ ବି ହୁଅ, ସମାଜରେ ଗୋଟେ ଭଲ ମଣିଷ ଭାବରେ ପ୍ରତିଷ୍ଠିତ ହୁଅ, ତା ଭିତରେ ତମ ପ୍ୟାସନ୍ ଯେଉଁ ସଙ୍ଗୀତ କରିଛ, ନିଶ୍ଚିତ ଭାବରେ ତମ ଜରିଆରେ ଲୋକ ପ୍ରଶାନ୍ତ ପାଢ଼ୀଙ୍କୁ ମନେ ରଖିଥାନ୍ତେ। ତ ମାଆଙ୍କ ନାଁଟା ଏପର୍ଯ୍ୟନ୍ତ କହିପାରିନି, ପଚାରିନି। ସୁଚିତ୍ରା ପାଢ଼ୀ। ବହୁତ ବେଶୀ ଭଲ ଲାଗିଲା।
ଆପଣଙ୍କୁ ବି ଧନ୍ୟବାଦ, ଆଜି ମାନେ ବାପ ପୁଅ ଯୋଡ଼ିକୁ ଆପଣ ଯୋଉ ଡାକିଛନ୍ତି।
ମ୍ୟାଡ଼ାମ, ମ୍ୟାଡ଼ାମ, ଶୁଣ, କେତେ ଆଳାପ ଚାଲିଛି, ହଜାରେ ଆଳାପ ଭିତରେ ଏତେ ବଡ଼ ପ୍ଲାଟଫର୍ମ ଇତିଙ୍କ ଆଳାପ, ୟାର ସ୍ପେଶିଆଲିଟି ବହୁତ ବଡ଼।
ଆମେ ଅପେକ୍ଷା କରିଛୁ ବହୁତ ଆଗରୁ ଏକାଠି ଡାକିବୁ ବୋଲି।
ତେଣୁ ଆପଣ ଆମକୁ ଡାକି ଏତେ ବଡ଼ ମାହୋଲରେ ଗୋଟେ କିଛି ଅକୁହା କଥା ସବୁ ଲୋକଙ୍କ ପାଖରେ ରଖିପାରିଲେ, ଏ ନିଶ୍ଚିତ ଭାବରେ ଆମେ ଆପଣଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବୁ ନିଶ୍ଚିତ ଭାବରେ।
ନାଇଁ, ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ବାପା ପୁଅ ଦି ଜଣ ମିଶି ଗୋଟେ ଇତିଙ୍କ ଆଳାପକୁ ନେଇକି ଦି ଲାଇନ୍ ତିଆରି କରିଦେବେ।
କିଛି କଥା କିଛି ଗପ, କିଛି କଥା କିଛି ଗପ, ଆଉ ଇତିଙ୍କ ଆଳାପ।
ଇତିଙ୍କ ଆଳାପ।
କିଛି କଥା କିଛି ଗପ, କିଛି ସ୍ମୃତି କିଛି ଗପ, ଇତିଙ୍କ ଆଳାପ, ଇତିଙ୍କ ଆଳାପ, ଇତିଙ୍କ ଆଳାପ।
ବହୁତ ସୁନ୍ଦର, ବହୁତ ଧନ୍ୟବାଦ, ଆପଣ ସମୟ ବାହାର କରିକି ଆସିଲେ। ଦର୍ଶକ ବନ୍ଧୁ, ଆରମ୍ଭରୁ କହିଥିଲି ପରିବେଶ ହେବ ସଙ୍ଗୀତମୟ, ଦୁହେଁ ଦୁହିଁଙ୍କୁ ବଳି। ବାପା ନିଶ୍ଚିତ ଖୁସି ହୁଅନ୍ତି, ଖୁସି ହେବେ ମଧ୍ୟ। ପୁଅ ତାଙ୍କ ଉପରକୁ ଗଲେ ଆହୁରି ତାଙ୍କ ପ୍ରଫେସନରେ ତାଙ୍କ ଖୁସି ଏମିତି ବଜାୟ ରହୁ, ତା ସହିତ ବଜାୟ ରହୁ ଆପଣମାନଙ୍କ ଖୁସି ଇତିଙ୍କ ଆଳାପକୁ ଦେଖି। ଏଥର ପାଇଁ ଏତିକି, ପୁଣି ଆରଥରକୁ ନୂଆ ଅତିଥିଙ୍କ ସହିତ ମୁଁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।